ରୁକସାନା ବାନୁକେ ରୁକୁସନା ଖରାପ ନଜର ଦେଖୁଥିଲା।
କି ବହୁତ ସାରା ଲୋକ କହୁଥିଲେ କି ଇ ଘଟଣାଟା ଆଗରୁ ଆପଣମାନେ ଜଣାଇ ପାରିଥିତେ, ଯେତେବେଳେ ରୁକସାନା ଠିକ୍ ଥିଲେ। ରୁକୁସୁନା ଯଦି ଆପଣମାନଙ୍କୁ କିଛି ଇ ପ୍ରକାରର ବ୍ୟବହାର କରୁଥିଲେ କି ଷଡ଼ଯନ୍ତ୍ର କରୁଥିଲେ, ଆଗରୁ ଆପଣ ଜଣାଇ ପାରିଥିତେ। କିନ୍ତୁ ତାଙ୍କର ଦେହାନ୍ତ ହେଲା ପରେ ଆପଣ ଏସବୁ ଜିନିଷ ବାହାରକେ ଆଣୁଛନ୍, ଯେନ୍ଟାକି ଲୋକଲୋଚନରେ ଚର୍ଚ୍ଚା ହଉଛେ। ତଦନ୍ତ ହଉ ବୋଲିକିରି ଏଫଆଇଆର୍ ଦେଇଛନ୍। ଏଫଆଇଆର୍ରେ କାଣା କାଣା ଲେଖିଛନ୍?
ଡକ୍ଟରକୁ ତ ଫାଷ୍ଟ ଧରାଯାଉ, ଯେନ୍ ଡକ୍ଟର କି ମତେ କହିଲା ଯେ ମଜାକ ଉଡ଼େଇଲା, କେନେ ସୋସିଆଲ ମିଡ଼ିଆରେ କାମ କରୁଛ କାଏଁ, ଓ ହେଥିଲାଗି ଚିନ୍ତାରେ ପଡ଼ିଯାଇଛ ତମେ, ଇ ଚିନ୍ତାରୁ ବାହାର, ଏମିତି ସେମିତି କହିଲା। ସେ ଡକ୍ଟର ସିମରନ୍ ବୋଲି ଗୋଟେ ଝିଅ ଥିଲା, ତାର ବି ସେମିତି ମର୍ଡ଼ର କରାଗଲା। ଆଜି ରୁକସାନାର ବି ମର୍ଡ଼ର କରାଗଲା। ମୁଇଁ ଜାଣିଛେ ମୋର୍ ଭଉଣୀ ଆର୍ ଦୁବାରା ନେଇ ଆସେନା ବୋଲିକରି। ଆଗେ ମୁଇଁ ଚାହୁଁଛେ କି ମୋର୍ ଓଡ଼ିଶାର ଯେତେ ବି ଭଉଣୀ ମାନେ ଅଛନ୍ ଇ ଲାଇନ୍ରେ, ଆର୍ କାହାର ବି ଏନ୍ତା ନେଇ ହଉ। କେନ୍ ଡାଇରେକ୍ଟର ବି ଯଦି କେନ୍ ଟୁକିଲ ପ୍ରତି ଏନ୍ତା ଦେଖବା ବେଲେ ବି ସେ ଡରବା। ସମସ୍ତେ ପ୍ଲିଜ୍ ଇନେ ସାମ୍ନାକେ ଆସନ୍ ଆର୍ ରୁକସାନା ଯେତେ ଟର୍ଚର ହଉଥିଲା ସେ ଜିନିଷଟା କହନ୍, ରୁକୁସୁନାର ସଚ୍ଚାଇ କହନ୍। ନେହେଲେ ମୁଇଁ ଆଗାମୀ ଦିନରେ ଆଉ ବି ବେଶୀ ରେକର୍ଡ଼ିଂ ଅଛେ, ଯେନ୍ଟା କି ଦାଦାମାନେ କଥା ହେଇଛନ୍, ସେ ରେକର୍ଡ଼ିଂ ମନକେ ବି ସାମ୍ନାନେ ଆନବି। ଯଦି ସାମ୍ନାନେ ଆସିକରି ଭାଇମାନେ ନେଇ କହିବେ ବେଲେ ମୁଇଁ ଆର୍ ବି ଦେଖେଇବି ମୁଇଁ।
ଇ ଜାଗାରେ ଗୁଟେ ତ ସ୍ପଷ୍ଟ ଜଣା ପଡୁଛେ କି ଆମର ଇନର ଯେନ୍ ସ୍ୱାସ୍ଥ୍ୟ ବ୍ୟବସ୍ଥା ରହିଛେ, ସେ ସ୍ୱାସ୍ଥ୍ୟ ବ୍ୟବସ୍ଥା କେନ୍ତା ରହିଛେ। ଆମେ ପ୍ରତ୍ୟେକ ସମୟରେ ଦେଖେଇ ଆସିଛୁ କି ଇନର ଯେନ୍ ସ୍ୱାସ୍ଥ୍ୟ ବ୍ୟବସ୍ଥା ରହିଛେ, ସେ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଅବସ୍ଥା କେନ୍ତା ରହିଛି। ନ୍ୟାୟର ଭିକ୍ଷା ମାଗୁଛନ୍ ରୁକସାନା ବାନୁଙ୍କର ପରିବାର ଲୋକ। ଖାଲି ତାଙ୍କର ପରିବାର ଲୋକ ନି, ସେ ସାରା ପଶ୍ଚିମ ଓଡ଼ିଶା, ସାରା ଓଡ଼ିଶା ଲୋକ ଇହାଦେ ଭଲ୍ ତଦନ୍ତ ହଉ ବୋଲିକିରି ସେ ମାନେ ଦାବି କରୁଛନ୍। ଇହାଦେ ଆମେ ଆସିକିରି ପହଞ୍ଚିଛୁ ସେହି ରୁକସାନା ବାନୁଙ୍କ ତାଙ୍କର ଘରେ। ତାଙ୍କର ପରିବାର ଲୋକ ଅଛନ୍, ସିଧାସଳଖ କଥା ହେମା। ତାଙ୍କର ମା ଅଛନ୍। ବହୁତ ସାରା ଅଭିଯୋଗ କରୁଛନ୍ ଏତାର ନାଁରେ, ସେତାର ନାଁରେ। ଗଲା କାଲି ସେମାନେ ଯାଇକରି ଥାନାରେ ଅଭିଯୋଗ ବି କରିଛନ୍ 5 ଜଣଙ୍କର ନାଁରେ। କାଣା ହେଇଥିଲା ଘଟଣାଟା ବିସ୍ତାର ଭାବରେ ଆମେ ଜାନ୍ମା ତାଙ୍କର ମା ନୁ। କାଣା ହେଇଥିଲା, ଆପଣଙ୍କୁ କାଣା ଲାଗୁଛେ କି କାଏଁଥି ଲାଗି ତାଙ୍କର ଏନ୍ତା ଅବସ୍ଥା ହେଲା, କେନ୍ତା ହେଲା?
ଇଟା ସୁଟିଂରେ ଡାକିଥିଲେ ରୁକସାନାକେ, ଦିଲବାଲେ ସୁଟିଂରେ ବଲାଙ୍ଗୀର ବସଷ୍ଟାଣ୍ଡରେ ସୁଟ୍ ହେଲା। ସେନେ ନେଇକେ ନାସ୍ତା ଦେଲେ ଯେ 1-1:30 ବଜାକେ ନାସ୍ତା ଦେଲେ। ଆଉ ଖରା ଏତେ ହଉଥିଲା, ଦୁଇଟା ଜୁସ୍ ମୋତେ ଦେଲେ। ମୁଇଁ ଦୁଇଟା ଜୁସ୍ ନେଇକି ଗୋଟେ ପିଇଲି ଆର୍ ଗୋଟେ ରଖିଥିଲି। ଫେର୍ ମୋର୍ ଝିଅକେ ଗୋଟେ ଜୁସ୍ ଦେଲେ ଯେ ସେ ଜୁସ୍ ତାକେ ଏକ୍ସଟ୍ରା ଡାକି କରିଦେଲେ, କୌଣସି ଲୋକକେ ନେଇ ଦି। ଦୁଇ ଆଡ଼େ ବସ୍ ଥିଲା, ଗଲିନେ ଡାକି କରିଦେଲେ। ମୋର୍ ଝିଅ ସେ ଜୁସ୍କେ ଆଣଲା ଆର୍ ମକେ ଧରେଇଲା। ତାପରେ ବଏଲା ଯେ ମା, ଏଇ ଜୁସ୍ ମକେ ଦେବୁ, ମୁଇଁ ପିଇବି ଆର୍ ଟିକେ ଗଲେ ବଏଲାକେ ମୁଇଁ ହଁ ବଏଲି ଆର୍ କହିଲି। ସେ ଜୁସ୍କେ ମୁଇଁ ପର୍ସନେ ରଖ୍ଲି। ସେ ଜୁସ୍ ନେଇକା ପୁରା ବୋଲେ ଗିଲା ହେଇଯାଇଥିଲା। ମକେ ଟିକେ ଗୋଟେ ସନ୍ଦେହ ବି ହେଲା ଯେ ଜୁସ୍ କେନ୍ତା କରି ଗିଲା ହେଇଯାଇଛେ, ଆର୍ ମୋର୍ ପର୍ସ ପୁରା ଭିଜି ଯାଇଥିଲା। ସେ ଜୁସ୍କେ ମୁଇଁ ମକେ ଦୁସରା ଆଡ଼େ ସାମାନ ପତର ଜଗ ଦେଖ, ଇନେ ତ ସୁଟ୍ କରୁଛୁ ବଏଲେ। ମୋର୍ ଝିଅ ସେ ଜୁସ୍କେ ପିଇଦେଲା। ମୁଇଁ ନେଇ ଜାଣିଥାଇ। ସେ ଝିଅ ପିଇଦେଲା। ଆର୍ ସେ ଯେତେବେଲେ ସୁଟ୍ ସୁଟା ସବୁ ସର୍ଲା, ଆମେ ଗଲୁ ଲଜ୍କେ। ଲଜ୍ରେ ଖା ପିଆ କରିକିନା ଶୋଇଲୁ। ସକାଲେ ଉଠିକରି ଦେଖୁଛେ ଯେ ତାର୍ ଚେହେରା ଟିକେ ଫୁଲ୍ଲା ଏମିତି ହେଇଯାଇଛେ ତାର୍ ଚେହେରା, ଆର୍ ହଳଦିଆ ହଳଦିଆ ହେଇଯାଇଛେ, ଦାନା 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 ହେଇଥିଲା। ଆମେ ଭବାନୀପାଟଣାକେ ଆସ୍ଲୁ ଯେ ଭବାନୀପାଟଣାକେ ଆସ୍ଲୁ, ତାପରେ ଆର୍କର୍ ଦିନେ ଦାନା ଦାନା ହେଇଯାଇଛେ। ମୁଇଁ ବୋଇଲି, ଇଟା କେନ୍ ମେଡ଼ିସିନ୍ ଖାଉଛୁ କି ତୁଇ, ରିଆକ୍ସନ୍ ହଉଛେ ବେଲାକେ, ନାଇଁ ମା, ମୁଇଁ କେନ୍ ମେଡ଼ିସିନ୍ ନାଇଁ ଖାଇବାର୍ ବଏଲା, ମୁଇଁ କିଛି ନାଇଁ ଖାଇବାର୍ ବଏଲା। ତ ମେଡ଼ିସିନ୍ ରିଆକ୍ସନ୍ କେନ୍ତା ତାର୍ ଦେହରେ ଜଣା ପଡ଼ିଗଲା? ମୁଇଁ ସେ ଜିନିଷ୍କେ ଦେଖିଲି। ଗୋଟେ ଚାଣ୍ଟି ଗୋଟେ ଚାବଲେ ବେଲେ ଆମେ ଜାଣୁଛୁ ଯେ ଆମକେ ଚାଟି ଚାବୁଛେ ବୋଲିକରି। ଯଦି ସାଁପ୍ରୁ ବି ଅଧିକ ସେ ତାର୍ ପଏଜନ୍ ଅଛେ, ଆର୍ ସେ ପଏଜନ୍ କୀଡ଼ା ଯଦି ତାକେ ଚାବଲା, ସେ ତ ଜାଣିଥିତା। ମକେ ହର୍ ଜିନିଷ୍ ଆମେ ଗୋଟେ ସାଙ୍ଗରେ ଶୋଉଥିଲୁ, ହର୍ ଜିନିଷ୍ ମକେ ସେ ସେୟାର କର୍ସି, ତ ସେ କାହିଁକି ନେଇ କହେଲା? ଆର୍ ମୁଁ କେନେ ବି ଚାବଲାଟା ବି ନେଇ ଥାଇ ନିଶାନି। ଇଟା ସୁଖେ ସୁଖେ ଡକ୍ଟର ମାନେ ମିଶିଛନ୍ ରୁକୁସନା ସାଙ୍ଗେ, ଆରୁ ଇ ଜିତ୍ ହଉଛେ ମାଷ୍ଟର ମାଇଣ୍ଡ। ଇ ପିଲା ସାମ୍ପୁଲରେ ଏଇଟା ଡକେଇ କରି।
ହସ୍ପିଟାଲ ଯିବାର ଆଗରୁ ରୁକସାନାଙ୍କର ଦେହ ସବୁ ଠିକ ଥିଲା କେଁ ଆଗରୁ?
ଟିକେ ସାଁସ ନେବା ଲାଗି ଟିକେ ଇଏ ହଉଥିଲା, ସବୁ ପୁରା ଠିକ୍ ଥିଲା।
କିଛି ଦେହ ଅସୁସ୍ଥ କିଛି ନାଇଁ ଥାଇ?
ନାଇଁ, ଅସୁସ୍ଥ ବୋଲେ ଟିକେ ହାଲିଆ ଲାଗଲା, ଏମିତି ଏମିତି ଦୁର୍ବଳ ଲାଗଲା, ଏମିତି ହଉଥିଲା। ଆର୍ ଟିକେ ଟିକେ ଜର ଆନୁଥିଲା। ହେଟା ହେ ଯେନ୍ ଡକ୍ଟର କହୁଛେ, ଏଟା ଝୁଟ କଥା କହୁଛେ, ଜର ଥିଲା, ଇଟା ହେଲା ସେଟା ହେଲା ବୋଲିକରି। ଜର ଟିକେ ଟିକେ ଥିଲା, ତାର ଗୋଡ଼ ହାତ ନେଇକେ ଟିକେ ଟିକେ ଦୁଖୁଥିଲା ବଏଲା। ଆଉ ତାକେ ନେଇକେ ଜଣ୍ଡିସ୍ ଲାଗିଥିଲା। ଏ ରିପୋର୍ଟ ମାନେ ବି ଅଛେ, ଆମର ଭବାନୀପାଟଣାର ମେଡ଼ିକାଲରଟା ବି ଅଛେ। ସବୁ ଟିକେ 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 ଲାଗିଛେ। ଇଟା ନେଇକେ କେନ୍ତା କରି ଇଟା ନେଇ ମୁଇଁ କାଲି ନେଇକରି ଦେଖାଇଲି, ଆଜ୍ଞା କେତେ ଥିଲା ଏଟା ଭଲ୍ ନାଇଁ ହେଲା ବେଲା, ନାଇଁ ଏଇଟା ତ ଔଷଧ ଇଞ୍ଜେକ୍ସନ୍ ଠିକ୍ ହେବାର କଥା, କେନ୍ତା ଏନ୍ତା ବଢ଼େଇ ଦେଲେ? ଆମେ କାଁ ଜାଣିଛୁ ବିକାଶ ମେଡ଼ିକାଲ ନେଲେ ବେଲେ ଏମାନେ କାଁ ଇଞ୍ଜେକ୍ସନ୍ ଦି ଦି କରି ସବୁ ଜିନିଷ ବଢ଼େଇ ଦେଲେ।
ଆର୍ ଲାଷ୍ଟ ଆମେ ବୋଇଲୁ, କେନ୍ତା ଅଛେ ସାର୍ ବୋଇଲେ ଆମକେ ଆଶା ଦିଲା ଯେ ଠିକ୍ ଅଛେ, କିଛି ନାଇଁ ହୁଏ, ଆଗର ପକ୍ଷ ଏବେ ପୁରା ନର୍ମାଲ୍ ହେଇଗଲା, ଏବେ ନର୍ମାଲ୍ ହେଇଗଲା। ଆର୍ ବଲନ୍ ଯେ ଅକ୍ସିଜେନ୍ ସେ ଝିଅକେ ନେଇକା ମୁଇଁ ନେଇ ନିଏ, ମୋର୍ ସାଁସ୍ ଭଲ୍ ଚାଲୁଛେ ବୋଲେ ବି ଜବରଦସ୍ତି ବଡ଼୍ ମାସ୍କ ଲଗେଇ ଦିଅନ୍। ମକେ କପଡ଼ା ଚିପଲା ଏନ୍ତି ପେଟ୍ ଇ ଛାତି ଭିତରୁ ହେଇଯାଉଛେ, ମକେ କାଢ଼ି ଦେ ରୁବି, କହିଦେ, ମନା କରିଦେ ବୋଲି କରି ବି କହି ଦେଖଲା। ଲାଷ୍ଟନେ ତାକେ ଏନ୍ତି କରି କରି ହାଲିଆ କରି କାଁ ଇଞ୍ଜେକ୍ସନ୍ ମାନେ ଦେଇଦେଲେ, ତାକେ ଅପାହିଜ ବନେଇଲେ। ମୋର୍ ଝିଅ ଏନ୍ତି କରି କରି ଡାକେ, ମୋର୍ ଇ ଝିଅକେ ଏକା ନିଏ, ମା'କେ ଦେଖିଲେ କାନ୍ଦବା ବୋଲି କରି ମୋର୍ ଝିଅ ଭେଟିଯାଏ, ଭେଟିଯାଏ ଯେ 1 ମିନିଟ୍ ବି ତାକେ ନାଇଁ ଭେଟେଇ ଦଉଥାଇ ନା। ଏନ୍ତି କରି ଧରିଦିଏ ହାତକେ, ଏନ୍ତି କରି ଟପ୍ କରି ଧରିଦିଏ। ଇ ନାଇଁ ବୁଝି ପାରୁଥିଲା ଯେ କାଁ କାଜେ ମୋକେ ହାତ ଧରୁଛେ ବୋଲି। ମୁଁ ବି ନାଇଁ ଫୁଟୁଥାଇ ନା। ଧୀରେ ଧୀରେ କହେ ଯେ ମୋକେ ଖାଇବା ଲାଗି ଦିଅ, ମୋକେ ପିଇବା ଲାଗି ଦିଅ। ବେମାରୀ ଲୋକକେ, ମୋର୍ ଛୁଆକେ, ଭଲ୍ ଥିଲା ଲୋକକେ ବେମାର ବନେଇ କରି ବେମାରର ଆଡ଼ନେ ଇ ମାନେ ବିଷ ଇଞ୍ଜେକ୍ସନ୍ ଆସ୍ଲା ବେଲେ ବି ଦେଲେ, ଆର୍ ତାକେ କାଁ କାଁ ଇଞ୍ଜେକ୍ସନ୍ ମାନେ ଦେଇଦେଲେ ଯେ ସେମାନକେ ମୌତ ଏକା ହେବା, ଏ ଡକ୍ଟରକେ ମୌତ ହେବା, ତାର୍ ପରିବାରକେ ମୌତ ହେବା। ଯେନ୍ ଡକ୍ଟର ମାନେ ଏନ୍ତି କାମ କରିଛନ୍, ପୁରା ପବ୍ଲିକ ଡକ୍ଟର ଦୁଇଟାକେ ମାରବାର ଅଛି ଆର୍ ଡକ୍ଟର ମାନକେ ମାରବାର ଅଛି।
ଆପଣ କହୁଛନ୍ ଇତାର ପଛୁଆଡ଼େ 5-6 ଜଣଙ୍କର ହାତ ଅଛେ, କିଏ ବିଷ ଦେଇଦେଲା ବୋଲି କହୁଛନ୍, ସେ ରୁକୁସାଙ୍କର ନାଁରେ ଅଭିଯୋଗ ଆନୁଛନ୍, ଆଉ ଅନ୍ୟାନ୍ୟ ଲୋକମାନଙ୍କର ଲାଗି ତାଙ୍କର ଏଗେନ୍ଷ୍ଟ ଅଭିଯୋଗ ଆନୁଛନ୍। କାଣା ରହିଛି ସତ୍ୟତା?
ସତ୍ୟତା ରହିଛେ ଯେ ଆମର ରୁକସାନା ବାନୁକେ ରୁକୁସନା ଖରାପ ନଜର ଦେଖୁଥିଲା, ଖରାପ ନଜର ଦେଖୁଥିଲା, ଖରାପ ଖରାପ ଭାଷା ମାନେ ତାଙ୍କର ପିଲାମାନକେ ବି କହେ ଯେ ସେମିତି ଜାଗାନେ ମୋର୍ ରୁକସାନା ଟିକେ ନେଇ ରହେ ମା, ଦାଦା ଟିକେ ଭଲଟା ନାଇଁ ସେ ବଏଲା। ଦେଖ ବେଟା, ଆମେ ଆସିଛୁ ବୋଲେ ତଲେ ମୁଡ଼ କରିଦେବୁ, ଯିଏ ଯଦି ତୋକେ ଦେଖବେ କେନ୍ ଖରାପ ନଜର ନେ ବୋଲେ ବି ତୁଇ ତଲେ ମୁଡ଼ କରିଦେବୁ ବୋଇଲେ। ତାପରେ ରାକ୍ଷୀ ବି ବାନ୍ଧଲା, 10 ବଜାରୁ ରାକ୍ଷୀ କିଣି ଆଣିଲା, ଝିଅନୁ ବାନ୍ଧି ହେଲା ଯେ ତାର୍ ମୁହଁକେ ଦେଖବ, ଫେସବୁକ୍ ହ୍ୱାଟ୍ସଅପ୍ କେନ୍ କେନ୍ ନେ ଛାଡ଼ିଛେ, ମୁହଁକେ ଏନ୍ତି ଆଡ଼ କଲା, ରାକ୍ଷୀ ବାନ୍ଧି ହେଲା। 1, 1:30 2 ବଜା ବେଲେ ରାକ୍ଷୀ ବାନ୍ଧି ହେଲା। ସେ ଦିନୁ ତାର୍ ଦୁଶ୍ମନ ହେଇଗଲା। ବରଗଡ଼ିଆ ସମ୍ବଲପୁରିଆ ମାନକର୍ ସାଙ୍ଗେ ତମେ କେବେ ବି କାମ ନାଇଁ କରବ, ଇ ମାନେ ଭଲ୍ ଲୋକ୍ ମାନେ ନାଇଁ ସେ। ଆରୁ ଇତାକେ କହିଲେ ମନୋଜ ମିଶ୍ରାକେ, ଇ କେନ୍ କେରେନ୍ ନେ ମାଗି ଖାଇଲା, ବେଟି ଖାଇଲା, କେନ୍ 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 ନେ କାଏଁ କାଏଁ ହେଲା, ଆରୁ ହିରୋ ବନଲା, ଜିରୋ ବନଲା, କାଏଁ ହେଲା, ଆର୍ ଆସିକରି ଏବେ ନେଇକା ଜୟ କୋଶଲ ନେ ଏଇଟା ହେଇଛେ, ତାର୍ ସାଙ୍ଗେ ତ ବିଲକୁଲ ବି ନାଇଁ ମିଶବ, ସେ ଭଲ୍ ଲୋକ୍ ନାଇଁ ସେ ବୋଲା। ମୋର୍ ଝିଅ ନେଇକା ବୁଗାକେ ଗଲା, ହେନେ ଦେଖିଦେଲା।
ଏନ୍ତା କହୁଥାଏ?
ଇଟା ରୁକୁସନା କହେଲା।
ରୁକୁସନା ମନୋଜ ମିଶ୍ର ସାଙ୍ଗେ ସାଙ୍ଗ ନି ହେବ ବୋଲିକି କହୁଛନ୍, ଯେ କୋଶଲ ସାଙ୍ଗେ ମିଶିଲେ ବୋଲିକିରି।
ସାଙ୍ଗ ନାଇଁ ହେବ କି ତାକେ ଇଟା ସାଥ ନେଇ ଦେବ ବୋଲିକରି ଆମକେ ଗେଟ୍ ଟୁଗେଦର ପାର୍ଟି ନେ ବଲାଙ୍ଗୀରକେ ଡକାଇଲେ ଆର୍ କହେଲେ, ଆର୍ ମୋର୍ କଥା ଯିଏ ମାନବା ତାକେ କେନ୍ ଆଡ଼େ କାମ କରବାକେ ନେଇ ଦିଏ ବଏଲା। ଯିଏ ବି କାମ ଦେବେ, ଡାକବେ, ଫୋନ୍ କଲେ ବେଲେ ସବକେ ମନା କରୁଥିଲା ଯେ ତମେ ହେଟା ଗୋଟେ ହିରୋଇନ୍ ପରା ଦିଶୁଛେ କାଏଁ, ହେ ଗୋଟେ ଭଲ୍ ଦିଶୁଛେ କାଏଁ ବୋଲେ, ତାର୍ ନେ ଥିତା ବେଲେ ଭଲ୍ ଦିଶିଥିତା, ତାର୍ ସାଙ୍ଗେ ଗଲତ କାମ କରିଥିତା ବେଲେ ଭଲ୍ ହେଇଥିତା, ସେ ହେନ୍ତା ଚାହୁଁଥିଲା। ହଏ, ଆରୁ ସେନୁ ନେଇକା ମନା କଲା। ବୁଗବୁଗା ନେ ବି ଦେଖିଲେ ତାକେ ଆମେ ହେତ୍କି ମୋର୍ ଝିଅମାନେ ସ୍ୱାଗତ ନାଇଁ କରି, ଯେହେତୁ ରାଖୀ ଭାଇ ହିସାବରେ ସମ୍ମାନିତ ଦେଲେ, ନିଜର ବଡ଼ ଭାଇ ହିସାବରେ ସମ୍ମାନିତ ଦେଲେ। ଆର୍ ସେ ଯେନ୍ଟା କି ମନୋଜ ମିଶ୍ରା ଆସ୍ଲାକେ ଛୋଟ ବେଲୁ ତ ଇମାନେ ଦେଖୁଥିଲେ ତାଙ୍କର୍ ସିରିଏଲ୍, ତ ଫୁଲ୍ ମାଲ ଡାଲଲେ ଆର୍ ଖୁସି ହେଲେ ଯେ ସେଥିର୍ ଲାଗି ସେ ଅହଙ୍କାର ହେଇକରି ସେ ଇ କାମ ମାନେ ସବୁ ବରଗଡ଼ିଆ ସମ୍ବଲପୁରିଆକେ ବି ସାଥ ନେଇ ଦେବ ବୋଲିକରି କହିଲେ।
ଆପଣଙ୍କର ଘରକେ ମନୋଜ ମିଶ୍ର ଆସିଥିଲେ ଆଉ ଆପଣମାନେ ଧୁମଧାମ କରି ସ୍ୱାଗତ କରିଥିଲେ। ସେ ସ୍ୱାଗତକେ ଦେଖିକରି ରୁକୁସନା ଅହଙ୍କାର ହେଇକରି ସବୁ କାମ କରିଛନ୍ ବୋଲଛନ୍ ଆପଣ?
ହଁ, ସେଟାକେ ଦେଖିକରି ଇ ନେଇକା ସେ ଆମେ ଜାଣୁଛୁ ମନୋଜ ମିଶ୍ର ସେ ବି ଷ୍ଟାର, ବାକି ତାର୍ ସାଙ୍ଗେ ମିଶି ଯିବା ବୋଲି କରି ଇ ଜଲି କରି ଏକା ଏନ୍ତି କାମ କରଲା ଆର୍ ମନା କଲା। କେବେ ବି ବରଗଡ଼ିଆ ସମ୍ବଲପୁରିଆ ଲୋକମାନେ ଭଲ୍ ଲୋକ୍ ନାଇଁ ସେ, କେବେ ବି ତାକର୍ ସାଙ୍ଗେ କାମ ନାଇଁ କରବ ବଏଲା। ଯେହେତୁ ସେ ଯୋଗେଶ ଜୋଜୋ କାଏଁଥି ଲାଗି ମାନେ ଲଡ଼ା ଲୁଡ଼ି ହେଲେ ମୁଇଁ ତ ନାଇଁ ଜାନେ। ସେ କୋଶଲ ସେନା ନେ ପରେ କେ ମୁଇଁ ତ ଦେଖବାର୍ ବି ନାଇଁ, ଆଜି ଘର ତକ୍ ନାଇଁ ଦେଖବାର୍। ରଥ ଘିଚଲେ କାଁ ହେଲେ ଯେ ମନୋଜ ମିଶ୍ରାକେ, ଯେ ତାକେ ଯେ ଘିଚଲେ, ମକେ କାଁ ଯେ ଏତ୍କି ମସିହାରେ ଥିଲି, ମକେ କାଁ ଯେ ନାଇଁ ଘିଚଲେ, ମକେ କାଁ ଯେ ଏତ୍କି ସମ୍ମାନ ନାଇଁ ଦେଲେ ବଏଲା। ଆରୁ ସେନେ ଆମକେ ଖୁବ୍ ଗୁରା କଥା କହି କରି ଧମକି ଦେଇଥିଲା ଯେ ଇମାନଙ୍କର ସାଥ ନେ ନେଇ ଦେବ ବୋଲି କରେ। ଯୋଗ ଜେଜୋ ଆର୍ କେନ୍ କେନ୍ ମାନେ କାଁ କଥା ହେଇଥିଲେ ଯେ ମୁଇଁ ନାଇଁ ଜାନେ, ଏଟା ଡିସ୍କସ୍ ଚାଲିଥିଲା। ରୁକସାନା ନେଇକା ହେନେ ସାମିଲ ହେଲା ଆର୍ ଲଢ଼ିଥିଲା, ବରଗଡ଼ ସମ୍ବଲପୁରର ଲାଗି ଲଢ଼ିଥିଲା। ଆମେ ଓଡ଼ିଶା ସବୁ ଏକତା, ଆମେ କେବେ ଅଲଗ ନାଇଁ ହଉଁ ବୋଲି ଯେନ୍ତା କି ମାର ରୂପ ନେ ମୋର୍ ଝିଅ କହିଥିଲା, ଝିଅର ରୂପରେ କହିଥିଲା।
ବୋଉର ରୂପରେ କହିଥିଲା, ଭଉଣୀ ରୂପରେ କହିଥିଲା, ମା ଦୁର୍ଗାର ରୂପରେ କହିଥିଲା, ସମସ୍ତେ ଆମେ ଓଡ଼ିଶା ଭାଇ ଏକତା, କେବେ କିଏ ନେଇ ବିଛୁଡ଼ୁ ବୋଲିକରି ସେ କହିଥିଲା। ସେଥିରେ ନେଇକା ମୁଇଁ ମନା କରବା ଯୋଗୁରୁ ଏତ୍କି ବି କହିଥିଲା ଯେ ସମ୍ବଲପୁର ମହୋତ୍ସବରେ ଡାକିଥିଲେ ଯେ ମୋର୍ ଝିଅକେ ମନା କଲେ। କାଁ ଯେ ମନା କଲେ କି ହେନେ ଆରି ମାନେ ଇତାର ନାଁ ବଢ଼ିଯିବା ବୋଲିକରି ମନା କଲେ, ତୁଇ ଯିବୁ ନେଇ ବୋଲିକରି। ତାର୍ କଥା ନେଇ ମାନିକରି ଗଲା ଯୋଗୁରୁ ମୋର୍ ଝିଅକେ ଆଜି ଏତ୍କି ଦଣ୍ଡ ଦିଆଯାଇଛେ ଆର୍ ଇ ମୌତ ଦିଆଗଲା। ଆର୍ ଗୋଟେ କଥା ଖୁଲାସା କରୁଛେଁ, ଜିତେନ୍ଦ୍ର ହରପାଲ ମୋର୍ କାକା ଲାଗବେ, ଆମେ ଇ ପରିଚୟ ନେଇ ଦେଇଥାଇ। ଜିତେନ୍ଦ୍ର ହରପାଲ ମୋର୍ ବାପା ଘରକେ ଯାଉଥିଲେ, ଯେନ୍ଟା କେସିଙ୍ଗା ଷ୍ଟେସନରେ ମୋର୍ ଭଉଣୀ ବି ଥିଲା, ସେନେ ନେଇକେ ପାର ଘରେ ସବୁ ଜାଣିଛନ୍ ସେମାନେ। ଆମେ ପରିଚୟ ବି ସେମାନକେ ନେଇ ଦେଇଥାଇ, ଇ ପରିଚୟ ବି ଦେବ। ଆର୍ ଓଡ଼ିଶା ସରକାରକେ ମୁଇଁ ନିବେଦନ କରି କହୁଛେଁ, କିଛି ଗୋଟେ ଗିଫ୍ଟ ଦେବାର ଥିଲା। ରୁକସାନା ବେମାର ନେଇ ପରିଥାଇ, ସୁଟ୍ ନେଇ କରିଥାଇ, ନେଇ ଯାଇଥାଇ। ସୁଟ୍ କରି ଯିବାର ଆଗରୁ ଲେଟର୍ ଲେଖିଥିଲା, ଆରୁ କିଛି ବଡ଼ ଜିନିଷ ଗୋଟେ ଦେବାର ଅଛେ କି ସେ ଜିନିଷ ଗରିବ ଲୋକକେ ଦିଅନ୍ କି ସେମାନେ ନିଅନ୍ ବଲି କରି ମୋର୍ ଝିଅ ନେଇକେ କିଛି ଦେବାର ଥିଲା। ଆରୁ ସେ ଝିଅ ମୋର୍ ଏଇଟା ଆମର ଓଡ଼ିଶା ସରକାରକେ ମୋର୍ କଥାକେ ଟିକେ ପହୁଞ୍ଚାଇ ଦିଅନ୍, ଓଡ଼ିଶା ସରକାର ମୋର୍ କଥାକେ ଶୁଣବେ, ମୁଇଁ ଏତ୍କି କହୁଛେଁ।
ନିହାତି ଭାବରେ ଦେଖୁନ୍ କି ଯେନ୍ ଯେନ୍ ବ୍ୟକ୍ତିମାନଙ୍କର ନାଁ ଆସିଛେ, ସେ ବ୍ୟକ୍ତିମାନଙ୍କର ଲୋକ କେତେ ଲୋକ କହୁଛନ୍ କି ତାଙ୍କର ଏଗେନଷ୍ଟରେ ମାନେ ପ୍ରମାଣ କାଣା ଅଛେ ବୋଲି କହୁଛନ୍। ଇହାଦେ ପ୍ରମାଣ ଧୀରେ ଧୀରେ କଲ୍ ରେକର୍ଡ଼ ମାନେ ଭାଇରାଲ ହେବାରେ ଲାଗୁଛେ। ଦେଖୁନ୍, ତାଙ୍କର ବଡ଼ ଭଉଣୀ ବି ଅଛନ୍ ଜାଗାରେ। ଇହାଦେ ବହୁତ ସାରା କଲ୍ ରେକର୍ଡ଼ିଂ ମାନେ ଭାଇରାଲ ହେବାରେ ଲାଗୁଛେ। କାଣା ରହିଛେ ସତ୍ୟତା ତାର?
ଯେନ୍ଟା କି ରୁକସାନା ମତେ କହିଥିଲା କି ସତ୍ୟତା ପୁରା ଓଡ଼ିଶାକେ ଜଣେଇବୁ, ମୋର୍ ଫ୍ୟାନ୍ସ ମାନେକେ ମୁଇଁ ବହୁତ ଭଲ ପାଇସି ଆର୍ ମୋର୍ ଫ୍ୟାନ୍ସ ମାନେ ଇନର୍ ନ୍ୟାୟ ମତେ ଦେବେ ବୋଲିକରି କହିଥିବାରୁ ମୁଇଁ ତାର୍ ସବୁ ରେକର୍ଡ଼ିଂଟା ବାହାର କଲି, ଯେନ୍ଟା କି ସେ କିନି କହିଛେ କି ଇ କାହାକେ ଇତାକେ କାମ ନେଇ ଦେବ, ଇତାକେ ଡାଉନ୍ କର ବୋଲିକରି ସେ ଚାହିଁଥିଲା। ଆର୍ ଓଡ଼ିଶାର ଯେତେ ଜନତାକେ ମୁଇଁ ପ୍ରାର୍ଥନା କରୁଛେ କି ରୁକସାନାକେ ଡାଉନ୍ କର, ସବୁ ଲୋକ ଅନଫଲୋ କର ଆର୍ କେହି କେନ୍ ଷ୍ଟେଜ୍ରେ ବି ତାକେ କାମ ନାଇଁ ମିଲୁ ବୋଲିକରି ମୁଇଁ ରିକ୍ୱେଷ୍ଟ କରୁଛେ ସମସ୍ତଙ୍କୁ, କାଏଁ ଅନ୍ୟାୟ ଯେନ୍ଟା ହେଇଛେ ସେନର୍ ନ୍ୟାୟ ଦିଆଯାଉ। ଆର୍ ମୁଇଁ ଫାର୍ଷ୍ଟ ମୁଇଁ କହେବା ଲାଗି ଚାହୁଁଛେ, ଓଡ଼ିଶା ସରକାର, ବିଜେଡ଼ି ସରକାରକେ ବହୁତ ଧନ୍ୟବାଦ ଯେ ମୋର୍ ଲାଗି ଏତେ ଜିନିଷ୍ କଲେ। 104ରେ ବି କଲ୍ କରିଥିଲି, ସାର୍ ଆପଣମାନେ ମୋରଟା ରେକର୍ଡ଼ିଂ ବି ବାହାର କରିପାରବେ ଯେ ସେନେ ବି ସାର୍ କହିଥିଲେ କି 104ରେ 1,25,000 ଟଙ୍କା ବଚଲା ନା, 9 ଲକ୍ଷ ଟଙ୍କା ଖାଇଦେଲେ ବୋଲିକରି। ତାପରେ ମୁଇଁ ସେମାନେ ଗଲି ଆର୍ କାଣା ଏନ୍ତା 9 ଲକ୍ଷ ଟଙ୍କା ରୁକସାନାର କରିଦେଲ ବୋଲାକେ ସେମାନେ କହିଲେ ନାଇଁ ନାଇଁ, ଆମେ ବିକାଶ ହସ୍ପିଟାଲରେ ନାଇଁ ନାଇଁ, ଆମେ ହାତରେ ଖାଲି ଧରିଛୁଁ। ବିକାଶ, ବରଗଡ଼ ବିକାଶରେ ସେମାନେ କହିଲେ ନାଇଁ ନାଇଁ, 9 ଲକ୍ଷ ଟଙ୍କା ନାଇଁ ଖାଇବାର ତ ତମକେ କିଏ କହିଲା ଯେ ତମେ 104ରେ କଲ୍ କର? ଆମର କାଣା ଅଧିକାର ନାଇଁ ନା କି ଆମେ 104ରେ କଲ୍ କରବାର୍? ସେମାନେ ମୋତେ ଗାଳି ଦେଲେ ଆର୍ କହିଲେ କି ଆମେ ଖାଲି ହାତରେ ଧରିଛୁ ଏତେ ଟଙ୍କା, ବାକି ନେଇ କରବା। ତା ବେଲେ ସେମାନେ ଆଗରୁ ପ୍ରୋଗ୍ରାମ କରିଥିଲେ ଯେ ରୁକସାନାର ସବୁ ପଇସା ବିଜେଡ଼ି ସରକାରର ଖାଇମୁ ବୋଲିକରି। ଆର୍ ଦେଖନ୍, ଭବାନୀପାଟଣାରେ ଯେନ୍ଟା ତାରଟା ଫାର୍ଷ୍ଟ ଷ୍ଟାର୍ଟିଂ କରିଥିଲି ମୁଇଁ, ତାର ରିପୋର୍ଟଟା ବହୁତ ନର୍ମାଲ, ଟିକେ ଟିକେ ଇନଫେକ୍ସନ୍ ଥିଲା, ଜଣ୍ଡିସ୍ ବି ତାକେ ଥିଲା। ଆରୁ ଏଇଟା ବି ଦେଖନ୍, ଟିକେ ଟିକେ ସବୁ କିଛି ଟିକେ ଟିକେ ଥିଲା। ଆର୍ ହାର୍ଟ ବିଟ୍ର ବି ଯେନ୍ଟା ପ୍ରୋବ୍ଲେମଟା ଦେଖେଇଲେ ବିକାଶ ହସ୍ପିଟାଲରେ ନର୍ମାଲ ପୁରା ଥିଲା ଭବାନୀପାଟଣାରେ, ବଲାଙ୍ଗୀରରେ ବି ପୁରା ନର୍ମାଲ ଥିଲା। ହେଲେ ବିକାଶ ହସ୍ପିଟାଲ ପହଞ୍ଚିଲା ପରେ କାହିଁକି ରୁକସାନାଟା ଧୀରେ ଧୀରେ ବଢ଼ତେଲ ଚାଲିଲା? ସେମାନେ କାଣା ଏନ୍ତା ଇଞ୍ଜେକ୍ସନ୍ ଦେଲେ? ଆର୍ ବିକାଶ ହସ୍ପିଟାଲରଟା ବାରମ୍ବାର ବାରମ୍ବାର କାହିଁକି ଏତେ ଗୁରା ଆସୁଛେ କମ୍ପ୍ଲେନ୍? ଆପଣମାନେ ନ୍ୟାୟ ନେଇ କରବାର, ସରକାର ଇନର କିଛି ଧ୍ୟାନ ନେଇ ଦେବାର ଯୋଗୁରୁ ଗୋଟେ ପରେ ଗୋଟେ ପେସେଣ୍ଟ ମରବାର ଚାଲି ଯାଉଛେ। ଆର୍ ମୁଇଁ ଭବାନୀପାଟଣାରେ କହିବା ଲାଗି ଚାହୁଁଛେ କି ଇ ଡକ୍ଟରଟା କିଏ? ଆପଣ ଇନର ଇଲାଜ କରନ୍, ଇନର ଟିକେ ଦେଖନ୍ ଟିକେ କି ଇ ଡକ୍ଟର କିଏ। ଇ ଡକ୍ଟରର ଟିକେ ବି ଧ୍ୟାନ ଯଦି ଦେଇଥିତା ବେଲେ ମୁଇଁ ଭବାନୀପାଟଣାନୁ ରୁକସାନାକେ ନେଇ ନିଥିତି। ପୁରା ମଜାକ ଉଡ଼େଇଲା ଇ ଡକ୍ଟର ମୋର୍ ଆର୍ କହିଲା ଯେ ଇ ତ ଚିନ୍ତା ଖାଲି କରୁଛେ, ତାକେ ଗୋଟେ ସିକଲିନ୍ ଅଛେ। ରୁକସାନାକେ ସିକଲିନ୍ ନାଇଁ ଥାଏ, ସିକଲିନ୍ ନେଗେଟିଭ୍ ଥିଲା, ତେବେ ବି ନେଇକେ ସେ ମଜାକ ଉଡ଼େଇଲା ଲାଗି ଏକା ମୁଇଁ ରୁକସାନାକେ ବାହାର ନେବାର ପଡ଼ଲା। କାଣା ଓଡ଼ିଶାନେ ଏନ୍ତି ଇଲାଜ ହେବାର କଥା କେଁ? ଭବାନୀପାଟଣାରେ ଏଡ଼େ ବଡ଼ ଯେନ୍ ଡକ୍ଟରଖାନା ବନାଗଲା, କାଣା ଏନ୍ତା ଇଲାଜ ହେବା ବେଲେ କାଣା ଆମେ ରଖମୁ କି? ଆରୁ ବାରମ୍ବାର ବାରମ୍ବାର ସାର୍କେ ମୁଇଁ ରିକ୍ୱେଷ୍ଟ ବି କଲି କି ସାର୍, ରୁକସାନା ବହୁତ ସିରିୟସ୍ ହଉଛେ, କାଣା କାଜେ ହଉଛେ ଟିକେ ଭଲସେ ଦେଖନ୍। ହେଲେ ସେମାନେ ସକାଳୁ ପେସେଣ୍ଟକେ 8-9 ବଜା ଭିତରେ ଚେକିଂ କରବାର କଥା, ସେଦିନ ରୁକସାନାକେ 12 ବଜେ ଆସିକରି ଚେକିଂ କଲେ। କାଣା ଡକ୍ଟର ମାନେ ଏତେ ଟଙ୍କା ଯେନ୍ ଖାଉଛନ୍, 12 ବଜେ ଚେକିଂ କରବା ଲାଗି ସେମାନେ 9 ବଜେ 10 ବଜେ ପହଞ୍ଚି କରି ପେସେଣ୍ଟକେ ଇଲାଜ କରବାର କଥା। ବେଲେ ତାଙ୍କର ଇଚ୍ଛା ହିସାବରେ ସେମାନେ ଆସିବେ, ଇଚ୍ଛା ହିସାବରେ ଦେଖିବେ ଆର୍ ଇଚ୍ଛା ହିସାବରେ ରିପୋର୍ଟିଂ କରବେ। ବେଲେ ପେସେଣ୍ଟଟା ମରୁ ଜିଉଁ ଜାଣା ହଉ ପଡ଼ି ବି ଥାଉ। ତାରପରେ ମୁଇଁ ବଲାଙ୍ଗୀରରେ ଯାଇଥିଲି, କାଁ ଯେ କି ସେନେ ଭବାନୀପାଟଣାରେ ମଜାକ ଉଡ଼େଇଲା ଇ ଡକ୍ଟର। ଇ ଡକ୍ଟରକେ ତ ଫାଷ୍ଟ ଧର, ଯେନ୍ଟାକି ମୋର୍ ଭଉଣୀର ଜୀବନ ଯିବାନେ ଇତାର ବି ଦାୟୀ ଅଛି। ତାପରେ ମୁଇଁ ବଲାଙ୍ଗୀର ଯାଇଥିଲି। ବଲାଙ୍ଗୀରରେ ଇ ଟେଷ୍ଟଟା ମାନେ ଦେଇଦେଲେ। ହେଲେ ରୁକସାନାକେ କିଛି ଇଞ୍ଜେକ୍ସନ୍ ଇଲାଜ କିଛି ନେଇ କରି ରୁକସାନା ଧୀରେ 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 କମଜୋର ହେବାର ହେଇଗଲା। କାଁ ଯେ କି ଗୋଟେ ମଣିଷ ଗୋଟେ ଦିନ ନେଇ ଖାଇଲେ କେତେ କମଜୋର ହେବା। ଇ ରିପୋର୍ଟଟା ବାହାରିଥିଲା ବଲାଙ୍ଗୀରରେ। ବଲାଙ୍ଗୀରରେ ବି ଟିକେ ଟିକେ ଏକା ହେଇଥିଲା, ଯେନ୍ଟା ଭବାନୀପାଟଣା ଯେନ୍ ରିପୋର୍ଟ ବାହାରିଥିଲା, ବଲାଙ୍ଗୀରରେ ବି ସେଠେ ଜଣ୍ଡିସ୍ ସବୁ କିଛି, ହାର୍ଟ ବିଟ୍ର ସମସ୍ତ ଜିନିଷ ଠିକ୍ ଥିଲା। ପ୍ଲେଟଲେଟ୍ ଇଟା ମାନେ ମୋର୍ ଭାଇର ବ୍ଲଡ଼ ଯେତେବେଲେ ଚଢ଼ାଗଲା, ସେତେବେଲେ ମୋର୍ ଭାଇ ବ୍ଲଡ଼ ଚଢ଼େଇଲା ପରେ ରୁକସାନାଟା ପୁରା ପରଫେକ୍ଟରେ ଆସିଥିଲା। ତାରପରେ ମୁଇଁ ନେଇ ଯାଇଥିଲି। କାଣା କାଜେ ନେଇଥିଲି ବେଲେ ରୁକସାନାର କମଜୋରି ଲାଗି ହାତ ଗୋଡ଼ ଟେଢ଼ା ହେଇଯାଉଥିଲା। ତ ମୁଇଁ ଡରିଗଲି କି ଇନେ ଡକ୍ଟରକେ ଡାକ ଡାକ ବୋଲିକରି ବଲାଙ୍ଗୀରରେ ବି କହିଲି କି ଡକ୍ଟରକେ ଡାକ। ହେଲେ ସେମାନେ କହୁଥିଲେ ନାଇଁ, ଯେତେବେଲେ ରାଉଣ୍ଡ ମାରାଯିବା ସେତେବେଲେ ଏକା ଡକ୍ଟର ଆସିବା, ନାଇଁ ହେଲେ ଡକ୍ଟର ନାଇଁ ଆସେ। ବେଲେ ବଲାଙ୍ଗୀରରେ ବି ଏନ୍ତା ଏକା ଇଲାଜ ହଉଛେ ବେଲେ ଗଭର୍ଣ୍ଣମେଣ୍ଟରେ ଏନ୍ତା ଇଲାଜ ହେବା ବେଲେ ଲୋକ ତ ଡରିକରି ପ୍ରାଇଭେଟରେ ଏକା ନେବା। ମୁଇଁ ସେ ଲାଗି ଏକା ପ୍ରାଇଭେଟରେ ନେଇକରି ଗଲି, କାଁ ଯେ କି ଜଲ୍ଦି ସେ ଜଲ୍ଦି ମୋର୍ ଭଉଣୀର ଇଲାଜ ହଉ ବୋଲିକରି। ନେଲା ପରେ ସେମାନେ ଭର୍ତ୍ତି କରିଦେଲେ, ଅକ୍ସିଜେନ୍ ଫକ୍ସିଜେନ୍ ସବୁ କିଛି ଲଗେଇଦେଲେ ସ୍ପିଡ଼ରେ ସବୁ, ଆଉ ସ୍ପିଡ଼ରେ କହିଦେଲେ କି ମୋତେ ଗୋଟେ କୀଡ଼ାର ବିଷାକ୍ତ ଅଛି। କିଛି ନେଇ ଥାଇକରି ମଧ୍ୟ ଗୋଟେ କୀଡ଼ାର ବିଷାକ୍ତ ବୋଲିଦେଲେ। ସେମାନେ କାଣା ଏନ୍ତା କଲେ? ଆଉ ତାପରେ
ଯେହେତୁ ଆପଣ ହସ୍ପିଟାଲ ନେବାର ଆଗରୁ କେତେ ଦିନରୁ ଆପଣ ଆଗରୁ ଜାଣିଲେ କି ଏନ୍ତା ଗୋଟେ ହେଇଛେ ଘଟଣା ବୋଲି? ଯେହେତୁ ବଲାଙ୍ଗୀର ସୁଟିଂ ଯାଇଥିଲେ ବୋଲି କହୁଛନ୍, ଫେର ଆସିଲେ ଫେର ଏଇ ଜାଗାରେ।
ବଲାଙ୍ଗୀର ସୁଟିଂ ରୁକସାନା ଆପଣ ଦେଖିପାରବେ କି ବଲାଙ୍ଗୀର ସୁଟିଂରେ, ଦିଲବାଲି ସୁଟିଂରେ ରୁକସାନା ବହୁତ ଆକ୍ଟିଭ ଥିଲା, ବହୁତ ଖୁସି ଥିଲା ଆରୁ ତାକେ କିଛି ବିମାରୀ ନେଇ ଥାଇ। ହେଲେ ବଲାଙ୍ଗୀର ସୁଟିଂରେ ବସ୍ ଷ୍ଟାଣ୍ଡରେ ଏନ୍ତା କାଣା କୀଡ଼ା ଆସିଲା ଯେ ରୁକସାନାକେ ଚାବି ଦେଲା, ଯେ ରୁକସାନା ଏନ୍ତା ସିରିୟସ୍ ହେବାର ଷ୍ଟାର୍ଟ କଲା? ଧୀରେ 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 ଷ୍ଟାର୍ଟ ହେଲା। ଆରୁ ସେ ୟେଲୋ ବାନ୍ତିଟା ବହୁତ କରେ, ତ ମୁଇଁ ସେଥିଲାଗି ଡରୁଥିଲି କି ତାକେ କିଛି ବେଲେ ଏସିଡ଼ିଟି ଅଛି କି ବୋଲିକରି ମୁଇଁ ନେଇକରି ଡକ୍ଟର ନେ ହସ୍ପିଟାଲ ଭବାନୀପାଟଣାରେ ଦେଖେଇଥିଲି। ହେନେ ବି ଅବହେଳା ଏକା ହେଲା ତାକେ କିନି, ହଁ ଏସିଡ଼ିଟି ଥିବା ଏମିତି ସେମିତି ବୋଲିକିନା ଇଞ୍ଜେକ୍ସନ୍ ମାରିଦେଲେ ଆଉ ଷ୍ଟପ୍ କରିଦେଲେ। ଇଟା ନାଇଁ ଭାବି କି କାଣା ହେଇଛେ ପେସେଣ୍ଟକେ, ଟିକେ ଭଲସେ ଇଲାଜ କରୁ ବୋଲିକରି। ତାପରେ ମୁଇଁ ବରଗଡ଼ ଯେତେବେଲେ ଗଲା ପରେ ଡକ୍ଟରମାନେ ଇଲାଜ ହଉଛେ, ଇମ୍ପ୍ରୁଭ୍ ହଉଛେ, ଇମ୍ପ୍ରୁଭ୍ ହଉଛେ ବୋଲିକରି କହେବାର୍ ଯୋଗୁରୁ ଆଜି ଆପଣମାନେ ଭାବ କି ମୁଇଁ 20 ଦିନ କାହିଁକି ରଖିଲି। ଗୋଟେ ପେସେଣ୍ଟର ଇମ୍ପ୍ରୁଭ୍ ହଉଛେ ବୋଲିକରି ତ ଶୁଣିଲା ଲୋକ ତ ମୁଇଁ ରଖିଲି ନା। ସେମାନେ ଇମ୍ପ୍ରୁଭ୍ ହଉଛେ, ଇମ୍ପ୍ରୁଭ୍ ହଉଛେ ବୋଲି ବୋଲି ରୁକସାନାକେ ପୁରା ମାରିଦେଲେ, ଖୋକଲା କରିଦେଲେ।
ମାନେ ବରଗଡ଼ ବିକାଶ ହସ୍ପିଟାଲରେ ଇମ୍ପ୍ରୁଭ ହଉଛେ, ଇମ୍ପ୍ରୁଭ ହଉଛେ ବୋଲିକିରି ସେମାନେ ମିଛ କହିତେ ଚାଲିଲେ, ଆପଣଙ୍କର ଅଭିଯୋଗ ଏଇଟା?
ହଁ, ମିଛ କହିତେ ଚାଲିଲେ କି ଇମ୍ପ୍ରୁଭ୍ ହଉଛେ ବୋଲିକରି। ସେଥିଲାଗି ମୁଇଁ 20 ଦିନ ରଖିଲି। ଆର୍ ସେ 20 ଦିନ ଭିତରେ ମୋର୍ ଭଉଣୀକେ ଏନ୍ତା କରିଦେଲେ, ଅପାହିଜ ବନେଇଦେଲେ। ଯେନ୍ ଟୁକୁଲକେ ମୁଇଁ ଏତେ ଭଲସେ ନେଇଥିଲି, ସେ ଟୁକୁଲକେ ଅପାହିଜ ହାର୍ଡ଼ ବନେଇଦେଲେ। ଖାନା ପିନା ବି ନେଇ ଦଉଥିଲି। ମୋର୍ ଭଉଣୀ ନିଜେ କହିଲା ଡକ୍ଟରକେ, ମୋତେ 10 ଦିନ ହେଲା ନା ଖାନା ନେଇ ଦେବାର୍, ମୋତେ କେତେ ଦିନ ଭୋକେ ଆର୍ ଟାଙ୍ଗବ ବୋଲିକରି ନିଜେ କହିଲା ମତେ।
ଆପଣ ନାଇଁ କହିଲେ କି ଆମେ ଅଲଗା ଜାଗାକେ ନେଇଯିବୁ ବୋଲି?
ମୁଇଁ କହିଲି, ତାରପରେ ଅଲଗା ଜାଗା ନେଇଯିବି ବୋଲାକେ ସେମାନେ କହିଲେ ବାହାରେ ପଇସା ପତ୍ର ଇଏ ହେଇଯିବା, ଏଇଟା ସେଟା ବୋଲିକରି ସେମାନେ ମୋତେ ଯିବା ଲାଗି ଏକା ନେଇ ଦଉଥାଇ ଡକ୍ଟର ମାନେ। ଆର୍ ଡକ୍ଟର ତାପରେ ମଝିରେ କହିଲେ କି ହଁ ଠିକ୍ ଅଛି, ତମେ ଯଦି ନେବାର ଅଛି ନିଅ ବୋଲିକରି। ତାପରେ ମୁଇଁ କହିଲି ହଁ ଠିକ୍ ଅଛି, ନେଇଯିବି ତ ବୋଲେ। ତାପରେ ରିକ୍ସ ଅଛି, ବାଟରେ ରିକ୍ସ ବୋଲେ ସେମାନେ ମୋତେ ଏନ୍ତା ଡରଉଥିଲେ ଯେ ମୁଇଁ ଡରର ମାଡ଼ିକିନି ମୁଇଁ ଯଦି ନେଇଯିବି ପେସେଣ୍ଟ ମରିଯିବା ବୋଲିକରି। ଲାଷ୍ଟରେ ମୁଇଁ ରୁକସାନାକେ ପଚାରିଲି, ରୁକସାନା, ଇନେ ଇଲେ ଭଲସେ ଇଲାଜ ହଉଛେ ତ ବୋଲାକେ ରୁକସାନା କହିଲା ନାଇଁ ହେବାର୍। ରୁକସାନା ଭଉଣୀ, ତୋକେ କିଛି ଦଉଛନ୍ କି ନି ଖାଇବା ଲାଗି, ତୁଇ ଏତେ ଭୋଗ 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 ବୋଲୁଛୁ? ନାଇଁ, ମୋତେ କିଛି ନାଇଁ ଦେବାର୍, ମୋତେ ଇନୁ ବାହାର କର। ଯେତେବେଲେ ମୁଇଁ ଯିବି ରୁକସାନା ମୋର ହାତ ଧରିଦେବାର୍, ମୋତେ ନେଇ ଛାଡ଼ି କର ଯା, ନେଇ ଛାଡ଼ି କର ଯା ବୋଲିକରି କହିବା। ତ ସେନେ ମୋତେ ଡାଉଟ୍ ହେଇଗଲା କି ଇନେ କିଛି ନା କିଛି ଗଲତ ହଉଛେ ବୋଲିକରି। ତାପରେ ମୁଇଁ ଜିଦ୍ କଲି କି ମୋର୍ ପେସେଣ୍ଟକେ ନି କରି ଏକା ଯିବାର ଅଛେ ବୋଲିକରି। ତାପରେ ଡକ୍ଟର ମାନେ କହିଲେ କି ହଉ ଠିକ୍ ଅଛେ, ଯ ନି କର ଯ ବୋଲେ। ତାପରେ ରୁକସାନାକେ ମୁଇଁ ପଚାରିଲି, ରୁକସାନା ଯିବୁ ତ? କହିଲା କି ରୁକସାନା ମୁଇଁ ହଁ ଯିବି, ମୁଇଁ ଯାଇପାରବି, ଚିନ୍ତା ନାଇଁ କର ବୋଲିକରି କହିଲା, ମୋତେ ଖାଲି ଇନୁ ବାହାର କର ବଏଲା। ତ ସେମାନେ 15 ମିନିଟ୍ ଡ୍ରେସ୍ ଚେଞ୍ଜ କରୁଛୁ ବୋଲିକରି, ନର୍ମାଲ ଅକ୍ସିଜେନ୍ ଲାଗିଥିଲା ରୁକସାନାକେ, ଡ୍ରେସ୍ ଚେଞ୍ଜ କରୁଛନ୍ ବୋଲିକରି ଭିତରେ ଏନ୍ତା କାଣା କଲେ ସେ ଡକ୍ଟର ମାନେ, ଭିତରେ କାଣା ଏନ୍ତା କଲେ ସେ ନର୍ସ ମାନେ ଯେ ମୋର୍ ଭଉଣୀର ହାଲତ ପୁରା ଖରାପ ହେଇଗଲା। 5 ମିନିଟ୍ ପରେ ମୋତେ କଲ୍ କଲେ ଯେ କି ତମର ପେସେଣ୍ଟର ଶ୍ୱାସ ପ୍ରୋବ୍ଲେମ୍ ବାହାରିଗଲା। ବେଲେ ମୁଇଁ ନେବା ବେଲେ ଏକା ଶ୍ୱାସ ପ୍ରୋବ୍ଲେମ୍ ବାହାରିଗଲା, ହେତେବେଲେ ସେ ଠିକ୍ ଥିଲା, ଭେଣ୍ଟିଲେଟରରୁ ବି କାଢ଼ିଥିଲେ ସବୁ କିଛି। ଆର୍ ଯେତେବେଲେ ମୁଇଁ ନେବାର ବାହାର କରବାର ମୋଡ଼ରେ ଆସିଲି, ସେମାନେ କହିଦେଲେ କି ଭେଣ୍ଟିଲେଟର ଲାଗିଗଲା ପେସେଣ୍ଟକେ। ଗଲା ପରେ ମୁଇଁ କହିଲି ଭେଣ୍ଟିଲେଟର କେନ୍ତା ଲାଗିଗଲା, ଏତେ ଭଲ୍ ଥିଲା ରୁକସାନା।
ତାପରେ କହିଲେ କି ଇନେ ଆକ୍ଟିଭେଟ୍ କରବାର୍ ପଡ଼ବା। କହିଲା କି ମୁଇଁ ଠିକ୍ ଅଛେ ସାର୍, ଇନେ ଆକ୍ଟିଭେଟ୍ କର, କାଁ କାଜି କି ରୁକସାନାକେ ବାରମ୍ବାର ବାରମ୍ବାର ଟୁଣରୁ ଦେବାର୍ ଲାଗି ଇନର୍ ପ୍ରୋବ୍ଲେମ୍ ବାହାରି ଯାଇଥିଲା। କାଁଜି ସେମାନେ ଜାଣିକରି ଏକା ବାହାର କରିଦେଇଥିଲେ କି ରୁକସାନା କଥା ବି ନେଇ ହେବା, କିଛି କହି ନେଇ ପାରବା, ଇନର୍ ହସ୍ପିଟାଲର ଯେତେ କଲା ଛିଟାକେ କି ନେଇ ଖୋଲି ନେଇ ପାରବା ରୁକସାନା ବୋଲିକରି ସେମାନେ ଜାଣିକରି ସେନ୍ତା ହାଲତ କରିଦେଲେ ରୁକସାନାକେ ଆର୍ ଗିରେଇ ଦେଇଥିଲେ ନା। ତାପରେ ମୁଇଁ ବାହାର କରବା ଲାଗି ତାକେ କହିଲି। ତାପରେ ସେମାନେ ଡକ୍ଟର ମାନେ 5 ମିନିଟ୍ ଦିଅ, ଆମେ ଆକ୍ଟିଭେଟ୍ କରୁଛୁଁ ବୋଲିକରି ଆଉ ଥରେ କଲ୍ କଲେ ଆର୍ କହିଲେ ଯେ ଆମେ ଆକ୍ଟିଭେଟ୍ ନେଇ କରୁନା, ମନା କଲେ। ଯଦି ମୁଇଁ ମିଛ କଥା କହୁଥିବି, ମୋର୍ କଲ୍ ଡିଟେଲ୍ସ ମାନେ ବାହାର କରନ୍ ଆର୍ ପୋଲିସ ଇନର୍ ତଦନ୍ତ କରନ୍, ରେକର୍ଡ଼ିଂଟା ବାହାର କରନ୍ ଯେ ମୁଇଁ ପୋଲିସ ଡକ୍ଟରକେ ମୁଇଁ କେତେ ରିକ୍ୱେଷ୍ଟ କରିଥିଲି ଯେ ମୋର୍ ଭଉଣୀକେ ଆକ୍ଟିଭେଟ୍ କର, ହେଲେ ଆକ୍ଟିଭେଟ୍ ନେଇ କରିକିନା କହିଲେ ଯେ କି ନାଇଁ ନାଇଁ, ଆର୍ ଥରେ ପୁରେଇ ଦେମୁ ବୋଲି ଟୁଣରେ ଆଉ ଥରେ ପାଇପ୍କେ ପୁଡ଼େଇ ଦେଲେ। ଜାନି ବୁଝି କରି ତାକେ ଏତେ ଦର୍ଦ ଥିଲା, ତେବେ ବି କି ନାଇଁ ତାକେ ପୁଡ଼େଇ ଦେଲେ ଆର୍ କହିଲେ ଯେ ଯିବା ତ ସାର୍, ଏମିତି କରୁଛନ୍, ଯିବା ତ। କହିଲା ପରେ ଡକ୍ଟର କହିଲେ ଯେ କି ସନ୍ତୋଷ ଡକ୍ଟର କହିଲେ, ସନ୍ତୋଷ ଡକ୍ଟର କହିଲେ ଯେ ହଁ ଯିବା ଯିବା, ନେଇକରି ଚାଲିଯାଅ, ପେସେଣ୍ଟକେ ନେଇକରି ଜହ ବୋଲାକେ ମୁଇଁ ଠିକ୍ ଅଛେ ସାର୍, ମୁଇଁ ନେଇକରି ଯାଉଛେ ବୋଲିକରି ଯେତେବେଲେ ରୁକସାନାକେ ଉପରୁ ଆଇସିୟୁନୁ ତଲକେ ଆସିଲା ଭିତରେ ମୁଇଁ ଦେଖିଲି କି ରୁକସାନାର ହାଲତ ଆର୍ ନେଇ ଥାଇ ନା। ଯେନ୍ ରୁକସାନାକେ 15-20 ମିନିଟ୍ ଆଗରୁ ଦେଖିଥିଲି କି ଏତେ ହସିକର କଥା ହେଇଥିଲା, ଏତେ ଭଲସେ କଥା ହେଇଥିଲା, ରୁକସାନାର ହାଲତ ନେଇ ଥାଇ। ଆର୍ ଲାଷ୍ଟ ବେଲେ ଗାଡ଼ି ନେ ଏନ୍ତା ଲଦଲେ, ଗାଡ଼ି ନେ ଲଦଲା ଭିତରେ ଇଞ୍ଜେକ୍ସନ୍ ଗୋଟେ ଦେଲେ। ଫାଷ୍ଟ ଇଞ୍ଜେକ୍ସନ୍ ଦେଲା ପରେ ରୁକସାନା ଛଟପଟ ଛଟପଟ ହେଲା ପରେ ମୁଇଁ ପଚାରିଲି, ରୁକସାନା ଛଟପଟ କାହିଁକି ହଉଛେ? କହିଲା କି ସେମାନେ କି ବିହୋସି ଇଞ୍ଜେକ୍ସନ୍ ଦିଆଯାଉଛେ, ପେସେଣ୍ଟଟା ଭୁବନେଶ୍ୱର ପତେ ଯିବା ବୋଲିକରି। ହେଲେ ସେମାନେ ଭୁବନେଶ୍ୱର ଯିବା ଲାଗି ଏକା ନେଇ ଦି, କାଁଜେ କି ମାରବାର ଥିଲା ନା ସେମାନକେ। ଆର୍ ଭୁବନେଶ୍ୱରରେ ଯେତେବେଳେ କିମ୍ସକେ ପହଞ୍ଚିଲି, ସେତେବେଳେ ଡକ୍ଟର ମାନେ କହିଲେ କି ଅଲରେଡ଼ି ପେସେଣ୍ଟର ମୃତ୍ୟୁ ହେଇସାରିଛେ ନା, ଆର୍ ଆପଣମାନେ ନେଇଯାଅନ୍, ପେସେଣ୍ଟର ମୃତ୍ୟୁ ହେଇସାରିଛେ ଆର୍ ଭେଣ୍ଟିଲେଟରଟା ମାନେ ତେଡ଼ା ମେଡ଼ା ବି ଲଗାଯାଇଛେ। ବେଲେ ଗୋଟେ ପେସେଣ୍ଟକେ ବଞ୍ଚେଇବାର ବି ଚେଷ୍ଟା ନାଇଁ। ଆର୍ ଯେନ୍ କହିଲେ ଆକ୍ଟିଭେଟ୍ କର୍ମୁ ବୋଲି ଡକ୍ଟର ମାନେ କହିଥିଲେ, ଆକ୍ଟିଭେଟ୍ ନାଇଁ କଲେ। ମୋତେ କହିଲେ କି ସେଟା ଲମ୍ବା ପ୍ରୋସେସ୍, ଡକ୍ଟର ମାନେ ଲାଗବେ ଆର୍ ଲମ୍ବା ପ୍ରୋସେସଟା କରାଯିବା। କାହିଁକି ନେଇ କଲେ? ମୋର୍ ଭଏନକେ ଲମ୍ବା ପ୍ରୋସେସ୍ ଥିଲା ବେଲେ ମୋତେ ଥେବେଇ ଦେଇଥିତେ କି ପେସେଣ୍ଟକେ ଲମ୍ବା ପ୍ରୋସେସ୍ ଅଛେ, ଟିକେ ରହିଯାଅ, ଇ ଲମ୍ବା ପ୍ରୋସେସ୍ରେ ତାକେ ଇନେ ଆକ୍ଟିଭେଟ୍ କରିକିନା ତାପରେ ଅକ୍ସିଜେନର ତାର ଠିକ୍ ସୁବିଧା ହେବା, ତାପରେ ନେଇଯିବ ବୋଲିକରି କହିଥିତେ। ଓଡ଼ିଶା ସରକାର, ବିଜେଡି ସରକାରର ଏତେ ଯେନ୍ ଏତେ ଲକ୍ଷ ଲକ୍ଷ ଟଙ୍କା ଖାଇଦେଲେ ଆର୍ ସେମାନେ ଗୋଟେ ପେସେଣ୍ଟକେ ବି ଖାଇଦେଲେ। ସେମାନେ ଆମର ଜିନ୍ଦଗିକେ ବର୍ବାଦ କରିଦେଲେ, ଆମର ପରିବାରକେ ଛାରଖାର କରିଦେଲେ ସେମାନେ।
ନ୍ୟାୟ ମିଲୁ ବୋଲିକିରି ଆପଣମାନେ ଯାଇକରି ତଦନ୍ତ ହଉ ବୋଲିକିରି ଏଫଆଇଆର୍ ଦେଇଛନ୍, ଏଫଆଇଆର୍ରେ କାଣା କାଣା ଲେଖିଛନ୍?
ଏଫଆଇଆର୍ରେ ମୁଇଁ ଡକ୍ଟରଙ୍କର ନାଁରେ ଫାଷ୍ଟ ତ ଡକ୍ଟର ଏକା ଇନେ ଅଛନ୍ ବେଶୀ ବଡ଼ ଚକ୍ରାନ୍ତରେ, ଆର୍ ତାରପରେ ରୁକୁସୁନା ଆରୁ ଜିତ୍, ଯେନ୍ଟାକି ତାର୍ ସୁଟିଂରୁ ରୁକସାନାର ଦେହ ଖରାପ ହେଲା। ତାରପରେ ଏଇ ଏଲେକ୍ସ ସବୁ ଜାଣି ମଧ୍ୟ ଆପଣମାନକେ ଜଣେଇଲି ଯେ ରେକର୍ଡ଼ିଂଟା କାଣା କଥା ହେଇଛନ୍ ରୁକସାନାର ଏଲେକ୍ସ ବୋଲିକରି। ଏଲେକ୍ସ ସବୁ ଜାଣିଥିଲା ଯେ ରୁକୁସୁନା କେତେ ଟର୍ଚରଟା କରୁଥିଲା, ସେ ଜାଣିଥିଲା। ହେଲେ ଏଲେକ୍ସ ମୁଇଁ କୋଶ୍ଚିନ୍ କରୁଛେ, ଏଲେକ୍ସ ଜାଣିଥିଲା ମଧ୍ୟ ଏତେ ଦିନ ଭିତରେ ସେ ଗୋଟେ ଭଲ୍ ଫ୍ରେଣ୍ଡ ଥିଲା ନା, କାହିଁକି ଟୁଣ ନେଇ ଖୁଲୁଥାଇ? କାହିଁକି ସୋସିଆଲ ମିଡ଼ିଆରେ ରୁକୁସୁନା ଦାଦା ବୋଲିକରି ସପୋର୍ଟ କରୁଥିଲା? କାହିଁକି ସେ ଚୁପ୍ ପଡ଼ିଥିଲା? ସେଥିପାଇଁ ମୁଇଁ ତାର ହକିକତ, ତାର ଯେନ୍ ମିଛ କଥାକେ କି ନେଇ ପୁରା ଜନତାର ଆଗରେ ଆନଲି ଯେ କି ନେଇ ଦେଖ କି ଏଲେକ୍ସଟା କେନ୍ତା ମିଛ କଥା କହୁଛେ ଆର୍ ସବୁ ଜିନିଷ ଲୁକଉଛେ, ଦେଖ ବୋଲିକରି ସବୁ ଜିନିଷ ଆନଲି। ଏବେ ବି ଏଲେକ୍ସ ଟୁଣ ଖୋଲି ଦେବାର କଥା କି ରୁକୁସୁନା କେତେ ଟର୍ଚର କରୁଥିଲା ବୋଲିକରି। କାହିଁକି ନେଇ ଖୋଲବାର ହେଟା ତାଙ୍କେ ପଚରା ହ। ଆର୍ ସେନର୍ ଉଚିତ ବେଲେ ମତେ ବି ଲାଗୁଛି କି ଏଲେକ୍ସ ବି ସେନେ ମିଶି ଯାଇଥିଲା ବୋଲି ଏକା ସେ ନେଇ ଖୋଲୁବାର।
ଆପଣ ସୋସିଆଲ ମିଡ଼ିଆରେ ଆସିକିରି ଭିଡ଼ିଓ ମାନେ ପୋଷ୍ଟ କରୁଛନ୍, ସେଇ ଭିଡ଼ିଓକେ ଦେଖିକିରି ଆପଣ ଇଟା ବି ଅଭିଯୋଗ କରୁଛନ୍ କି ମୋତେ ଧମକ ମାନେ ଆସୁଛେ ବୋଲି କାଣା?
ଧମକ ବି ଆସଲା ମତେ, ସବୁଆଡ଼ୁ ବହୁତ ପ୍ରେସରାଇଜ ବି ଆସଲା କି ରୁକୁସୁନା ବାରେନେ କିଛି ନେଇ କହ, ତୁଇ କହିବୁ ବେଲେ ଦେଖିଥିବୁ, ଏମିତି ସେମିତି ବହୁତ କିଛି ହେଲା। ତାପରେ ମତେ ଗାଳି ମାନେ ବି ବହୁତ ଦେଲେ। ସେ ରେକର୍ଡ଼ିଂ ବି ରଖିଛେ ମୁଇଁ ଆର୍ ସେ ନମ୍ବର ବି ପୋଲିସକେ ମୁଇଁ ଦେଇଛେ। ଆର୍ ଆପଣମାନେ ଏକା ଇନର୍ ନିଏ କରନ୍ ପ୍ଲିଜ୍। ରୁକସାନାକେ ଇନର୍ କଲେକ୍ଟରକେ ବି ମୁଇଁ ହାତ ଯୋଡ଼ି କରି ରିକ୍ୱେଷ୍ଟ କରିଛେ କି ଗୋଟେ ଝିଅ ପ୍ରତି ଏତେ ଅନ୍ୟାୟ ହେଇଛେ, ପ୍ଲିଜ୍ ଇନର୍ ନ୍ୟାୟ କରନ୍। ଆର୍ ମୁସଲିମ ସମାଜର କମିଟି ମନକେ ବି ପ୍ଲିଜ୍ ରିକ୍ୱେଷ୍ଟ କରୁଛେ, ଭବାନୀପାଟଣାର ଆର୍ ବାହାରର ବି ସମସ୍ତେ ନ୍ୟାୟ କରନ୍ କି ଗୋଟେ ଟୁକିଲକେ ମର୍ଡର କରା ଦିଆଯାଇଛେ ଆର୍ କବ୍ରସ୍ଥାନରେ ତୁପା ଯାଇଛେ, ପ୍ଲିଜ୍ ଇନର୍ ନ୍ୟାୟ କରନ୍ ସମସ୍ତେ। ଆଉ ଏସ୍ ବି ସାର୍କେ ବି ମୁଇଁ ରିକ୍ୱେଷ୍ଟ କରୁଛେ କି ଗୋଟେ ଟୁକିଲ ପ୍ରତି ଏତେ ଅନ୍ୟାୟ ହେଇଗଲା ନା, ଆଗେ ଯାଇକର ଆର୍ କେନ୍ ଝିଅ ପ୍ରତି ବି ଏତେ ଅନ୍ୟାୟ ଅତ୍ୟାଚାର ନେଇ ହଉ। ଆର୍ ଯେନ୍ ପାପି ମାନେ ଯେନ୍ ସୁଟିଂର ନାଁରେ ବାରମ୍ବାର ଗୋଟେ ଟୁକିଲ ମନର ଇଜ୍ଜତରେ ଲାଗି ଚାହିଁଛନ୍, ସେ ଇଜ୍ଜତଟା ଖେଲବା ଲାଗି। ଆର୍ ଦୁବାରା କେନ୍ ଝିଅ ସାଙ୍ଗେ ଏନ୍ତା ନେଇ ହଉ। କାଁ ଯେ ବେଲେ ସିମରନ୍ ବୋଲି ଗୋଟେ ଝିଅ ଥିଲା, ତାର ବି ସେମିତି ମର୍ଡର କରାଗଲା। ଆଜି ରୁକସାନାର ବି ମର୍ଡର କରାଗଲା। ମୁଇଁ ଜାଣିଛେ ମୋର୍ ଭଉଣୀ ଆର୍ ଦୁବାରା ନେଇ ଆସେନା ବୋଲିକରି। ଆଗେ ମୁଇଁ ଚାହୁଁଛେ କି ମୋର୍ ଓଡ଼ିଶାର ଯେତେ ବି ଭଉଣୀ ମାନେ ଅଛନ୍ ଇ ଲାଇନ୍ରେ, ଆର୍ କାହାର ବି ଏନ୍ତା ନେଇ ହଉ। କେନ୍ ଡାଇରେକ୍ଟର ବି ଯଦି କେନ୍ ଟୁକିଲ ପ୍ରତି ଏନ୍ତା ଦେଖବା ବେଲେ ବି ସେ ଡରବା, ରୁକସାନାର କେସ୍ରୁ ଏନ୍ତା କରିଦିଅନ୍। ଆର୍ ଇ ଡକ୍ଟର ବିକାଶ ହସ୍ପିଟାଲର ଯେନ୍ ଅତ୍ୟାଚାର ଯେନ୍ କରୁଛନ୍ ଇମାନେ, ଆର୍ ବାରମ୍ବାର ଯେନ୍ ଖାଉଛନ୍ ପଇସା ଆର୍ କି ନେଇ, ଇମନର ପ୍ରତି ଏତେଟା କେସ୍ ଗଲା ନା, ହେଲେ କାହିଁକି ଆକ୍ସନଟା ନେଇ ହଉଛେ? ଇନର ଆକ୍ସନ କରାଯାଉ ଆର୍ ସେ ଡକ୍ଟର ମାନକେ ଗିରଫ କରାଯାଉ।
ନିହାତି ଭାବରେ ଦେଖୁନ୍ କି ଇହାଦେ ତଦନ୍ତ ହଉ ବୋଲିକିରି ଦାବି କରୁଛନ୍ ରୁକସାନା ବାନୋଙ୍କର ପରିବାର ଲୋକ, ନ୍ୟାୟ ମିଲୁ ବୋଲିକିରି ଦାବି କରୁଛନ୍ ତାଙ୍କର ପରିବାର ଲୋକ ସାଙ୍ଗେ ରୁକସାନା ବାନୋଙ୍କର ତାଙ୍କର ଫ୍ୟାନ୍ସ ମାନେ, ତାଙ୍କ ପଶ୍ଚିମ ଓଡ଼ିଶାର ଲୋକମାନେ ଯେନ୍ତାକି କହୁଥିଲେ କି ଇହାଦେ କି ମେଡ଼ିକାଲରୁ ପହଲା ଭବାନୀପାଟଣା ସରକାରୀ ମେଡ଼ିକାଲକେ ଗଲେ, ସେନ ଠିକ୍ ନି ହେବାର୍ନୁ ବଲାଙ୍ଗୀର ଭୀମଭୋଇ ମେଡ଼ିକାଲ କଲେଜ ହସ୍ପିଟାଲକେ ଗଲେ, ସେନୁ ଠିକ୍ ହେବାର୍ ନି ହେବାର୍ନୁ ସେ ବରଗଡ଼ ବିକାଶ ହସ୍ପିଟାଲକେ ଗଲେ, ଆଉ ସେଇ ଜାଗାରୁ ଅଲଗା କେନ୍କେ ନେଇକିରି ଗଲେ। ଇ ଜାଗାରେ ଗୁଟେ ତ ସ୍ପଷ୍ଟ ଜଣା ପଡୁଛେ କି ଆମର ଇନର ଯେନ୍ ସ୍ୱାସ୍ଥ୍ୟ ବ୍ୟବସ୍ଥା ରହିଛେ, ସେ ସ୍ୱାସ୍ଥ୍ୟ ବ୍ୟବସ୍ଥା କେନ୍ତା ରହିଛେ। ଆମେ ପ୍ରତ୍ୟେକ ସମୟରେ ଦେଖେଇ ଆସିଛୁ କି ଇନର ଯେନ୍ ସ୍ୱାସ୍ଥ୍ୟ ବ୍ୟବସ୍ଥା ରହିଛେ, ସେ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଅବସ୍ଥା କେନ୍ତା ରହିଛେ। ଇନର ସ୍ୱାସ୍ଥ୍ୟମନ୍ତ୍ରୀକେ ବାର ବାର ଆମେ ଜଣେଇ ଆସିଛୁ, ଇନର ଲୋକମାନକେ ଜଣେଇ ଆସିଛୁ କି ଇନର ସ୍ୱାସ୍ଥ୍ୟ ବ୍ୟବସ୍ଥା ଠିକ୍ ହଉ। ଗୋଟେ ଲୋକଟେ ଯାଉଛେ ସେଇ ଜାଗାରେ, ସେ ବଞ୍ଚିବା କାଣା, ସେ ଜାଗାରେ ଡରୁଛେ କି ମୁଇଁ ଇ ଜାଗାରେ ମରିଯିମି କେ। ଏତ୍କି ଅବହେଳା କରାଯାଉଛି, ଯେନ୍ଟାକି ଇହାଦେ ବି ତାଙ୍କର ପରିବାର ଲୋକ ନିଜେ ଭୁକ୍ତିଛନ୍ ସେ ଜିନିଷଟା। ଏଇଟା ଗୋଟେ ସ୍ପଷ୍ଟ ଜଣା ପଡୁଛେ। ଆମର ଇ ଅଞ୍ଚଳର ମେଡ଼ିକାଲ ମାନେ ଏତ୍କି ସୁନ୍ଦର ସୁନ୍ଦର ଭାବରେ ବନା ହେଇଛେ। ଦେଖେନ୍ ସୁନ୍ଦରୀ ଫଲସା ଫୁଲ, ଯେନ୍ଟାକି ମୋର୍ ସମିୟା ସବୁବେଳେ କହି ଆସିଛେ, ସରକାରକୁ ଦେଖେଇ ଆସିଛେ। ଇହାଦେ ସରକାର ପରିବର୍ତ୍ତନ ହେଇଯାଇଛନ୍, ସରକାର ପରିବର୍ତ୍ତନ ହେବାର 100 ଦିନ ହେଇଗଲାନ, ହେଲେ ବି କିଛି ଏରୁ ବି ତକ୍ ବି ପରିବର୍ତ୍ତନ ନି ହେବାର ଦେଖବାର ନି ମିଲବାର ତାଲି ଏମିତି ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ। ଆଉ ସବୁବେଳେ ଆମେ କହୁଛୁ କି ସରକାର ବି ଧ୍ୟାନ ଦଉଛନ୍ କେଁ ଇ ଉପରେ କି ସରକାରୀ ମେଡ଼ିକାଲକେ ଡାଉନ୍ କରି ଦେଇକରି ପ୍ରାଇଭେଟ ମେଡ଼ିକାଲକେ ଗୁରୁତ୍ୱ ଦଉଛନ୍ କେଁ ସରକାର? ଯଦି ଏନ୍ତା ନି ହେତା ଲୋକ ତାହେଲେ ସରକାରୀ ମେଡ଼ିକାଲ ଉପରେ ଭରସା କାଁ ହେଲା ଇନି କରବା, ବେସରକାରୀ ମେଡ଼ିକାଲ ଉପରେ ସେମାନଙ୍କର ଭରସା କାଁ ହେଲା ଅଧିକା ଯାଉଛେ? ଏଇଟା ଗୋଟେ କଥା ରହୁଛେ। ଆଉ ଯେନ୍ତା କି ଅଭିଯୋଗ କରୁଛନ୍ କି ରୁକୁସୁନାଙ୍କର ନାଁରେ ଯେନ୍ ତାଙ୍କର ସୁଟିଂ ଚାଲିଥିଲା, ସେ ପିଲାମାନଙ୍କର ନାଁରେ ଯେନ୍ ଅଭିଯୋଗ କରୁଛନ୍, ସେହି ଅଭିଯୋଗଟା କେତେ ସତ୍ୟତା ରହିଛେ, ଇହାଦେ ତଦନ୍ତ ଚାଲିଛେ ବୋଲିକିରି କହୁଛନ୍ ପୋଲିସ ଅଧିକାରୀ। ସେହି ଉପରେ ନିହାତି ଭାବରେ ଆପଣମାନଙ୍କୁ ବି ଆଗକେ ଆସିବାର୍କେ ପଡ଼ବା, ତାଙ୍କର ସାଙ୍ଗେ ସାମିଲ ହେବାର୍କେ ପଡ଼ବା। ଯେହେତୁ ପଶ୍ଚିମ ଓଡ଼ିଶାର ଜଣେ ଏତ୍କି ଜୁଆନ ଜୁଆନ ବୟସିଆ ଜଣେ ଝିଅଟେ ଏତ୍କି ତାଙ୍କର ସାଙ୍ଗେ ଏନ୍ତା ଘଟଣା ଘଟିଗଲା, ଯେନ୍ଟାକି ଇ ପଶ୍ଚିମ ଓଡ଼ିଶାର ବାସୀମାନଙ୍କର ଲାଗି ଗୋଟେ ଦୁର୍ଭାଗ୍ୟର କଥାଟେ କି ଗୋଟେ ଝିଅର ସାଙ୍ଗେ ଏନ୍ତା ଘଟଣା ଘଟିଗଲା, ହେଲେ ଏଇ ଜିନିଷକେ ଆଜିର ଦିନ ତକ ବି କିଏ ଧ୍ୟାନ ନି ଦେବାର୍। ସେଥିର୍ ଲାଗି ଦେଖୁନ୍, ମୋର୍ ସମିୟା ଆଜି ତାଙ୍କର ଘରେ ଆସିକିରି ପହଞ୍ଚିଛେ, ଆଉ ତାଙ୍କର ମା, ତାଙ୍କର ଭଉଣୀ ସାଙ୍ଗେ କଥା ହେଇଛୁ, ଆଉ ତାଙ୍କର ଖବରକେ ଆପଣମାନଙ୍କର ପାଖେ ପହଞ୍ଚାବାର ଲାଗି ବି ଆମେ ଚେଷ୍ଟା କରୁଛୁ। ମୋର୍ ସମିୟା ଆଜି ତାଙ୍କର ଘରେ ଆସିକିରି ପହଞ୍ଚିଛେ, ଆଉ ତାଙ୍କର ମା, ତାଙ୍କର ଭଉଣୀ ସାଙ୍ଗେ କଥା ହେଇଛୁ, ଆଉ ତାଙ୍କର ଖବରକେ ଆପଣମାନଙ୍କର ପାଖେ ପହଞ୍ଚାବାର ଲାଗି ବି ଆମେ ଚେଷ୍ଟା କରୁଛୁ। କହିବାର ଲାଗି
ପାଟନାର ସେ ଡକ୍ଟରକୁ ତ ଫାଷ୍ଟ ଧରାଯାଉ, ଯେନ୍ ଡକ୍ଟର କି ମତେ କହିଲା ଯେ ମଜାକ ଉଡ଼େଇଲା, କେନେ ସୋସିଆଲ ମିଡ଼ିଆରେ କାମ କରୁଛ କେଁ, ଓ ହେଥିଲାଗି ଚିନ୍ତାରେ ପଡ଼ିଯାଇଛ ତମେ, ଇ ଚିନ୍ତାରୁ ବାହାର, ଏନ୍ତି ସେନ୍ତି କହିଲା। ସେ ଡକ୍ଟରକେ ଫାଷ୍ଟ ଧରାଯାଉ କି ସକାଳୁ ଗୋଟେ କେତେବେଲେ ଦେଖେବାର କଥା ଗୋଟେ ପେସେଣ୍ଟକେ? 12 ବଜେ ଦେଖବାର କଥା କି ଗୋଟେ 9-10 ବଜାରୁ ଷ୍ଟାର୍ଟ ହେବାର କଥା? ହେଲେ ସେମାନେ 12 ବଜେ ଦେଖୁଛନ୍। ଆର୍ ପେସେଣ୍ଟ ମାନେ ଏଡ଼େ ବଡ଼ ହସ୍ପିଟାଲ ବନଲା ପରେ ବି ରୋଡ଼େ ଶୁଇଲା ଯେମିତି ସବୁ କିନି ବାହାରେ ଶୁଇଛନ୍। ପେସେଣ୍ଟକେ ଠିକ୍ ନାଇଁ କରବାର ଯୋଗୁରୁ। ପେସେଣ୍ଟ ଯଦି ଠିକ୍ ହେତେ ବେଲେ ଗୋଟେ ଗୋଟେ କରି ଗୋଟେ ଗୋଟେ କରି ବାହାରତେ, ଲେକିନ୍ ପେସେଣ୍ଟ ଠିକ୍ ନାଇଁ ହେବାର ଯୋଗୁରୁ ରୋଡ଼େ ଶୁଇ ଦେଇଛନ୍ ସବୁ ପେସେଣ୍ଟ। ଆପଣମାନକେ ଦେଖି, ଆପଣମାନେ ନିଜେ ଯାଇକରି ଦେଖନ୍ କି ବାହାରେ ଶୁଇଛନ୍, କାଁ ଯେ ପେସେଣ୍ଟ ଠିକ୍ ଏକା ନାଇଁ ହେବାର ତ ଘର କେନ୍ ଆଡ଼ୁ ଯିବେ? ଆଉ ସେମାନେ ଏତେ ଅବହେଳା କରିକିନା ଆସୁଛନ୍ ଯେ 12 ବଜେ, 1 ବଜେ ଯେତେ ତାକର ମନ ଇଚ୍ଛା ହିସାବରେ ଡକ୍ଟର ମାନେ ଆସିବେ, ଚେକ୍ କରବେ ଆର୍ ତାକର ମନ ଇଚ୍ଛା ହିସାବରେ ରିପୋର୍ଟଟା ହେବା। ଆଉ 4 ବାଜି ଯାଉଛେ ଗୋଟେ ପେସେଣ୍ଟ ବେଲେ ପେସେଣ୍ଟର ରିପୋର୍ଟ ଆସବା ଲାଗି। ସେନର୍ ବି କିଛି କିଛି ଗୋଟେ ସହଯୋଗ କରାଯାଉ ସରକାର, ଯେମିତିକି ଗୋଟେ ବହୁତ ସିରିୟସ୍ ପେସେଣ୍ଟର ରିପୋର୍ଟ ଜଲ୍ଦି ସେ ଜଲ୍ଦି ହଉ ଆର୍ ତାର ଇଲାଜ ଜଲ୍ଦି ସେ ହଉ ବୋଲିକିନା ପ୍ଲିଜ୍ ମୁଇଁ ଦରଖାସ୍ତ କରୁଛେଁ କି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଏଇଟା ବନି କରିବି କିଛି ଲାଭ ନେଇ। ଆଜି ମୋର୍ ରୁକସାନାକେ ଖୋଇଦେଲି, କାଲି କେତେ ଭାଇ ଭଉଣୀ ସମସ୍ତଙ୍କେ ଖୋଇ ଦଉଛନ୍। କାଁ ଯେ କି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ବହୁତ ଅବହେଳା କରାଯାଉଛି। ପୁରା ନିୟମ ନୀତିରେ ସବୁ କରାଯାଉ। ଏତେ ବଡ଼ ହସ୍ପିଟାଲ ଯଦି ବନଲା ବେଲେ ଡକ୍ଟର ମାନେ ବି ପୁରା ଟାଇମଲି ଆସବାର ଅଛେ, 9 ବଜେ ଆସବାର ଅଛେ, 8 ବଜେ, ଯେତେବେଲେ ଟାଇମ୍ ଅଛେ ସେମାନେ ପୁରା ଟାଇମଲି ତାର ଷ୍ଟାର୍ଟ କରବାର ଅଛି। ଆର୍ ଗୋଟେ ଡକ୍ଟର ଗୋଟେ ପେସେଣ୍ଟକେ ମଜାକରେ ନେଇ ଉଡ଼େଇବାର ଅଛି, ତାର ହସିନେ ନେଇ ଉଡ଼େଇବାର ଅଛି। ଅକ୍ସିଜେନ୍ ଲାଗି କରି ବି ମୋର୍ ଭଉଣୀକେ ମଜାକରେ ଉଡ଼େଇଲା ସେ ଡକ୍ଟରକେ। ଫାଷ୍ଟ ତ ସେ ଡକ୍ଟରକେ ଆରେଷ୍ଟ କରବାର କଥା।
ନିହାତି ଭାବରେ ଦେଖୁନ୍ କି ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହେଲା, ଆଉ ସେଇ ମୃତ୍ୟୁ ପରେ ଇହାଦେ ଯେନ୍ ତାଙ୍କର ପରିବାର ଲୋକ ଅଭିଯୋଗ କରୁଛନ୍, ଏଇଟା ସ୍ୱାଭାବିକ ମୃତ୍ୟୁ ନାଇଁ, ସେ କିଏ ଜଣେ ଷଡ଼ଯନ୍ତ୍ର କରିଛନ୍, ସେଇ ତାଙ୍କର କିଛି ଜୁସ୍ରେ ବିଷ ଦେଇ ଦେଇଛନ୍, ଯେନ୍ଟାକି ତାଙ୍କର ପରିବାର ଲୋକ ଅଭିଯୋଗ କରୁଛନ୍। ନିହାତି ଭାବରେ ଆମେ ପୋଲିସ ପ୍ରଶାସନକେ ଅନୁରୋଧ କରମୁ କି ଇତାର ଉପରେ ସଠିକ ତଦନ୍ତ ହଉ, ଆର୍ ଯାହାର ଯାହାର ନାଁ ଧରୁଛନ୍, ଯେହେତୁ କଲ୍ ରେକର୍ଡ଼ିଂ ମାନେ ବି ଇହାଦେ ଭାଇରାଲ ହେବାରେ ଲାଗୁଛେ, ଲୋକଙ୍କୁ ପ୍ରମାଣ ଦରକାର ରହୁଥିଲା, ଯେନ୍ଟାକି ତାଙ୍କର ପରିବାର ଲୋକ ସେଇ କଲ୍ ରେକର୍ଡ଼ିଂକେ ଲୋକଙ୍କର ସାମ୍ନାକେ ଆନୁଛନ୍ କି ଲୋକମାନେ କହୁଥିଲେ ବହୁତ ସାରା ସୋସିଆଲ ମିଡ଼ିଆରେ କି ଇ କଥାଟା ଆପଣମାନେ ଆଗରୁ ଜଣେଇ ନି ପାରିଲେ। ଇହାଦେ ତାଙ୍କର ସାଙ୍ଗେ ଅଛୁ, ସିଧାସଳଖ ତାଙ୍କର ବି ଇହାଦେ ବୁଝିଦେମା କି ବହୁତ ସାରା ଲୋକ କହୁଥିଲେ କି ଇ ଘଟଣାଟା ଆଗରୁ ଆପଣମାନେ ଜଣେଇ ପାରିଥିତେ, ଯେତେବେଳେ ରୁକସାନା ଠିକ୍ ଥିଲେ। ରୁକୁସୁନା ଯଦି ଆପଣମାନଙ୍କୁ କିଛି ଇ ପ୍ରକାରର ବ୍ୟବହାର କରୁଥିଲେ କି ଷଡ଼ଯନ୍ତ୍ର କରୁଥିଲେ, ଆଗରୁ ଆପଣ ଜଣେଇ ପାରିଥିତେ, କିନ୍ତୁ ତାଙ୍କର ଦେହାନ୍ତ ହେଲା ପରେ ଆପଣ ଏସବୁ ଜିନିଷ ବାହାରକେ ଆନୁଛନ୍, ଯେନ୍ଟାକି ଲୋକଲୋଚନରେ ଚର୍ଚ୍ଚା ହଉଛେ।
ସାର୍, ରୁକସାନା ବହୁତ ଦିନୁ ଦେଖନ୍, ରେକର୍ଡ଼ିଂରେ ବି ଆପଣ ଶୁଣିପାରିଥିବେ କି ଯଦି ତାର ଷ୍ଟପ୍ ନାଇଁ କରବା ବେଲେ ମୁଇଁ ସୋସିଆଲ ମିଡ଼ିଆରେ ଛାଡ଼ବି ବୋଲିକରି କହୁଥିଲା। ତ ମୁଇଁ ରୋକି ଦଉଥିଲି, କାଁଜେ ବୋଲେ ସେ ଗୋଟେ ବହୁତ ବଡ଼ ଗୁଣ୍ଡା, ଆର୍ ସେ କିନି ଯେତେ ବି ଡ୍ୟାନ୍ସ କରୁଛେ, ତାର ଗ୍ରୁପ୍ରେ ଯେତେ ଝିଅମାନେ ଅଛି, ସବୁ ଝିଅକେ ସେ ୟୁଜ୍ କରସି। ଏଇଟା ସତ୍ୟ କଥା। ଆର୍ ସବୁବେଲେ ଭାଷା କାଢ଼ସି। ସେ ଗୋଟେ ରାକ୍ଷସ ଆଏ, ଆର୍ ସେ ରାକ୍ଷସକେ ଗିରା ଯାଉ। ଗୋଟେ ରାବଣ, ସେ ରାବଣକେ ଗିରା ହ। ପୁରା ଓଡ଼ିଶା ସରକାରକେ ବି କହୁଛେଁ ଆର୍ ସବୁ ଜନତାକେ ବି କହୁଛେଁ ମୁଇଁ। ଆଉ ମୁଇଁ କାହିଁକି ଆଗରୁ ନେଇ ସୋସିଆଲ ମିଡ଼ିଆରେ ଫାଷ୍ଟ ଭିଡ଼ିଓ କଲି କି ପ୍ଲିଜ୍ ସମସ୍ତେ ହେଲ୍ପ କରନ୍ ଆର୍ ସମସ୍ତେ ନେଇକେ ମୋର୍ ଭଉଣୀର ଦୁଆ କରନ୍ ବୋଲିକରି। ସେ ବରଗଡ଼ରେ ମୁଇଁ ଫସି ଯାଇଥିଲି, ଗୋଟେ ଅଞ୍ଜାନ ଗାଁ, ଭବାନୀପାଟଣାରେ ଥିଲା ମୁଇଁ କରି ବି ଥିତି। ଅଞ୍ଜାନ ଗାଁ ଆର୍ ହେଟା ସେମାନଙ୍କର ଏରିଆ ଥିଲା। ମୋତେ କେହି ବି ଆସିକରି ଗୋଟେ ଝିଅକେ ମାରି ଦେଇଥିତେ ସେମାନେ। ସେ ହସ୍ପିଟାଲରେ ତ ଦେଖୁଛନ୍ ଏତେ କ୍ରାଇମ୍ ହଉଛେ, ତେବେ ବି ସବୁ ଲୋକ ଚୁପ୍ ପଡ଼ି ଦେଇଛନ୍ ବେଲେ ମୋତେ ତ ମାରି ଦେଇଥିତେ।
ରୁକୁସୁନାଙ୍କର ତାଙ୍କର ଫୋନ୍ ଆସିଲାନ କିଛି ଉପରେ?
ନାଇଁ, ମତେ ନେଇ ଆସିଥାଇ। ମାକେ କହିଥିଲା ପରେ ଯେ ରୁକସାନା କେମିତି ଅଛେ ବୋଲିକରି। ତାପରେ ନେଇକି ରୁକସାନା ବହୁତ ଦେହ ଖରାପ ଅଛେ ବୋଲଲାକେ ସେମାନେ ଗାନା ଗୁନି ବଜେଇ କରି ବଜା ବୁଜି ବଜଉଥିଲେ। ପରେ ଏତେ ଅନ୍ୟାୟ କଲା ପରେ ସେମାନେ ଏତେ ଖୁସି ମନଉଥିଲେ ବୋଲେ ଭାବନ୍। ତାପରେ ନେଇକେ ଗୋଟେ ଥର ବି ଯଦି ଆପଣମାନେ ନିଜେ ଭାବନ୍, ପୁରା ରେକର୍ଡ଼ିଂରେ ତ ଆପଣ ସାବିତ କରିଦେଲି ମୁଇଁ ଯେ ସେ କେତେ କାଣା କରୁଥିଲା ବୋଲିକରି। ମୋର୍ ଭଉଣୀକେ ଯଦି ଟିକେ ବି ଭଉଣୀ ବୋଲି ଭାବିଥିତା, ଯେନ୍ କହୁଛେ ଯେ ସେ ସାମନେ ମୋର୍ ଭଉଣୀ ବୋଲି କରି, ଭଉଣୀ ବୋଲି ଭାବିଥିତା ବେଲେ ନେଇକେ ବରଗଡ଼ ଆସି ଯାଇଥିତା, ବଲାଙ୍ଗୀରକେ ପହଞ୍ଚି ଯାଇଥିତା। ସେ ଗୋଟେ ପାପି ଥିଲା ଆର୍ ସେ ଚାହୁଁଥିଲା ଏକା ରୁକସାନା ମରିଯାଉ ବୋଲିକରି। ଆର୍ ଏଲେକ୍ସ ବି ଇନେ ଥିଲା। କାହିଁକି ବେଲେ ମୁଇଁ ଏଲେକ୍ସ ବାରମ୍ବାର କଲ୍ କଲି, 2 ବଜାରୁ, ରାତିର 2 ବଜାରୁ ଭବାନୀପାଟଣା ଯେନ୍ତା ବାହାର କଲି ସେନ୍ତା ଏକା କଲ୍ କଲି କି ଏଲେକ୍ସ, ପ୍ଲିଜ୍ ମଦତ କର, କାଁଜେ କି ତମେ ହସ୍ପିଟାଲ ଲାଇନ୍ରେ ଅଛ, ମୋର୍ ଭଉଣୀକେ ଟିକେ ବଚେଇବାର ଚେଷ୍ଟା କର, ତମର ସୁଟିଂରୁ ଏକା ମୋର୍ ଭଉଣୀ ଦେହ ଖରାପ ହେଇଛେ। ଏଲେକ୍ସ କହିଲା ସକାଲେ 6 ବଜେ ପହଞ୍ଚୁଛେ, ନାଇଁ ଆସି। ସକାଲେ 8 ବଜେ ପହଞ୍ଚୁଛେ କହିଲା, ନାଇଁ ଆସି। ତାପରେ 10 ବଜେ କଲ୍ କଲା ପରେ କହିଲା କି ରୁବି, କାଣା ଦରକାର ଅଛି କା, ମୁଇଁ ପହଞ୍ଚିଗଲି ବୋଲଲା, ସେତେବେଲେ ବି ନେଇ ଆସି। ତାପରେ କହିଲା କି ଟେଷ୍ଟର ଲୋକର ସାଙ୍ଗେ ଟିକେ କଥା କରିଦଉଛେ କହିଲା, ସେତେବେଲେ ବି ପୁରା ଝୁଟ କହିଲା, ନାଇଁ ଆସି, ନାଇଁ କରେଇ। ତାପରେ ଆଉ ଗୋଟେ ଝିଅ, ମୁଇଁ କହିଲି ତେବେ ବି ରେକର୍ଡ଼ ବି ଅଛେ, ସେ ରେକର୍ଡ଼ ବି ଅଛେ ମୋର୍ ନେ, କଲ୍ ରେକର୍ଡ଼ିଂଟା ଅଛେ। ଏଲେକ୍ସ ସାଙ୍ଗରେ କଥା ହେଇଥିଲି। ମୁଇଁ କହିଲି ପ୍ଲିଜ୍ ରେ, ଆରୁ ମୋତେ ପ୍ରାଇଭେଟ୍ରେ ଏକା ନେଇକରି ଯିବା ନା, କାଁ ଯେ ଗଭର୍ଣ୍ଣମେଣ୍ଟରେ ବହୁତ ସ୍ଲୋ ହେଇଗଲା ନା, ରୁକସାନା ଦେହ ଆଉ ଅତ୍ୟଧିକ ବିଗିଡ଼ୁଛେ ବୋଲିକରି। ତାପରେ ସେ କହିଲା କି ଗୋଟେ ମୁଇଁ କହିଲି ବଲାଙ୍ଗୀର କେନ୍ ବି ପ୍ରାଇଭେଟ୍ ହସ୍ପିଟାଲ ଅଛି କି ଭଲଟା କହିଲା କି ସେ ବିଲକୁଲ ବି ମୋତେ ରାସ୍ତା ନାଇଁ ଦେଖେଇ ୟାର ସାର୍। ତାପରେ 4 ବାଜିଗଲା, ରୁକସାନାର ଗୋଡ଼ ହାତ ଏନ୍ତା ଏନ୍ତା ଟେଡ଼ା ଟେଡ଼ା ହେବାର ଷ୍ଟାର୍ଟ ହେଇଗଲା। ତାପରେ ମୁଇଁ କହିଲି କି ଇନେ ଯେତେ ବି ଦେଖୁଛେଁ, ତାପରେ ନର୍ସ ମାନକେ କହିଲି, ସେନ ନର୍ସ ମାନେ ବି ଏତେ ଦାଦାଗିରି ବଲାଙ୍ଗୀରର ନର୍ସ ମାନେ ମତେ। ମୁଇଁ କହିଲି ରୁକସାନାକେ ସେଲେନ୍ ଗୋଟେ ଚଢ଼ା ଯାଇଥିଲା, ହେଲେ ସେଲେନ୍ ବି ପୁରା ଭୋକେ ତ ଥିଲା, ସେଲେନ୍ ବି ଷ୍ଟପ୍ ହେଇଯାଇଥିଲା। ତ ମୁଇଁ ଡାକି ଗଲି ସେଲେନ୍ ଟିକେ ଚଢ଼େଇ ଦିଅ ବୋଲି କରି, ହେଲେ ସେ ନର୍ସ ଭିତରେ କଥା ହେଇକରି ସେ ନର୍ସଟା ମୋତେ ଏମିତି ରାଗରେ ଦେଖିଲା ଆର୍ ଯା, ମୋର୍ ଇଚ୍ଛା ଯେତେବେଲେ ମୁଇଁ ସେତେବେଲେ ଯିବି ଆର୍ କି ନେଇ କରବି ବୋଲିକରି କହିଲା। ଆର୍ ନେଇ ଆସି ଯେ ମୁଇଁ ନିଜେ ଏକା ମୋର୍ ଭଉଣୀଟା ଖୋଲିଲି।
ପୋଷ୍ଟମର୍ଟମ ରିପୋର୍ଟ?
ପୋଷ୍ଟମର୍ଟମ ରିପୋର୍ଟ ତ ନେଇ ହେଇପାରବାର୍। ମୁଇଁ ରିକ୍ୱେଷ୍ଟ କରୁଛେଁ ଯେନ୍ତି କରବି ଇଟା ବାହାର କରିକିନା ପୋଷ୍ଟମର୍ଟମ ରିପୋର୍ଟଟା କରାଯାଉ ଆର୍ ନିଆ ହିସାବରେ କରାଯାଉ। ପୋଷ୍ଟମର୍ଟମ ନେଇ କରେଇଥି, ପୋଷ୍ଟମର୍ଟମଟା ନେଇ କରିଥାଇ, କାଁଜେ କି ଇନେ ବହୁତ ଦବାବ ମତେ ସମାଜ ତରଫରୁ ମିଲଲା ଆର୍ ମତେ ସବୁଆଡ଼ୁ ବି ମିଲଲା କି ପୋଷ୍ଟମର୍ଟମଟା ନେଇ କର, ନେଇ କର ବୋଲି କରି। ଆର୍ यहाँ ତକ୍ କି ମତେ ମିଡ଼ିଆର ସାମନେ ବି କିଛି ରିପୋର୍ଟଟା ନେଇ ଦେ, କିଛି ନେଇ କର ବୋଲି ମତେ ବହୁତ ରୋକିଥିଲେ। ତେବେ ମଧ୍ୟ ବି ମୁଇଁ ନର୍ଦି ନର୍ଦି କରି ଯାଇକିରି ଘରୁ ବାହାରିକରି ଯାଇଥିଲି ଆର୍ ମୁଇଁ ମିଡ଼ିଆ ସାମନେ ମୋର୍ ଭଉଣୀର ସଚ୍ଚାଇଟା କହିଥିଲି।
ଆର୍ ତାପରେ ଏକା ଯେନ୍ଟା କି ସବୁ ଲୋକ କହୁଥିଲେ କି କାଣା ସଚ୍ଚାଇ ରୁକୁସୁନା ପ୍ରତି କାଣା, ଯେନ୍ ତାଙ୍କର ରୁକୁସୁନାର ଫ୍ୟାନ୍ସ ମାନେ କହୁଥିଲେ କି ରୁକସୁନା ପ୍ରତି କାଣା ସଚ୍ଚାଇ ଅଛେ ଦେଖା ବୋଲିକରି, ସେଥିର୍ ପାଇଁ ମୁଇଁ ସେ ରେକର୍ଡ଼ିଂଟା ମୁଇଁ ଦେଖେଇଲି ଯେ ଦେଖ ରୁକୁସୁନା କେନ୍ତି କରି ରୁକସାନାର ପଛରେ ପଡ଼ିଥିଲା। ସେ ଗୋଟେ ବଡ଼ ଷ୍ଟାର ଥିଲା ପରେ, ସେ ଗୋଟେ ବଡ଼ ଷ୍ଟାର, ଗୋଟେ ଛୋଟିଆ ଝିଅ, ଗୋଟେ ଆଜି 26-27 ବର୍ଷର ଝିଅ ଗୋଟେ ଆଗକେ ବଢ଼ଲା ବୋଲିକରି ସେ କାଣା ଏତେ ଅତ୍ୟାଚାର ଅନ୍ୟାୟ କରବା କି? କାଣା ତାର କାଣା କୁସୁର ଥିଲା? ଆର୍ ସେ ଯେନ୍ ବି ରୁକସାନା ବୋଲି ନେଇ, ଯେନ୍ ବି ଅଛନ୍ ନେଇ କେଁ, ସମସ୍ତଙ୍କେ ସେ ରାଗ ଏକା ହେସି। ଉମାକାନ୍ତ ବାରିକ ବୋଲିକିରି ଦେଖବ, ସେମାନକେ ବି ରାଗ ଏକା ହେସି। ସେ ସବକର୍ ମଜାକ ଉଡ଼େସି, ସବକେ ଗାଏଲ୍ ଦେସି, ସବକେ ଭାଷା କାଢ଼ସି। ସେ ଗୁଟେ ରାକ୍ଷସ। ଆର୍ ଆଜି ଯେତେ ଡାଇରେକ୍ଟର ଭାଇମନକେ ବି କହେବାର୍ ଲାଗି ଚାହୁଁଛେଁ, ମୁଇଁ ଆପଣଙ୍କର ବିରୋଧରେ ନେଇ ନା, ଯେତେ ରେକର୍ଡ଼ିଂ ବି ଛାଡ଼ଲି, ଆପଣମାନେ ରୁକସାନା ସାଙ୍ଗରେ କଥା ହେଇଥିଲେ, ଆପଣ ମାନେ ରୁକସାନା ସହିତ ବହୁତ ଭଲ୍ ରିଲେସନ୍, ଭାଇ ବନ୍ତା ଥିଲେ ସମସ୍ତେ। ମୁଇଁ ସେ ମୋ ସମସ୍ତଙ୍କେ ମୁଇଁ ଜୁହାର କରି କରି କହୁଛେ, କମଲେଶ ଦାଦା, ତାପରେ ସୁନୀଲ ଦାଦା, ସମସ୍ତଙ୍କେ ମୁଇଁ ଜୁହାର କରି କରି କହୁଛେ, ମୁଇଁ ତମନକେ କିଛି ବ୍ଲେମ୍ ନେଇ ଲଗେଇବାର୍। ମୁଇଁ ଖାଲି ମୁଇଁ ହସ୍ପିଟାଲ ପ୍ରତି ଯେତେ ଅନ୍ୟାୟ କଲେ ସେଟା ମୁଇଁ ସଚ୍ଚାଇ ଆନଲି, କାଁ ଯେ ବିକାଶ ହସ୍ପିଟାଲରେ ବହୁତ ଅନ୍ୟାୟ କରାଗଲା ମୋର୍ ଭଉଣୀ ପ୍ରତି। ଆର୍ ମୁଇଁ ସବୁ ଡାଇରେକ୍ଟର ଭାଇମାନକେ କିଛି ନେଇ କହେବାର୍, ତାଙ୍କର ରେକର୍ଡ଼ିଂ ବି ଛାଡ଼ି କରି ସେମାନକେ ବ୍ଲେମ୍ ନେଇ କରବାର୍। ମୁଇଁ ସଚ୍ଚାଇ ଆନବାର୍ ଲାଗି ଏକା ତାଙ୍କର ରେକର୍ଡ଼ିଂ ମାନେ ଛାଡ଼ିଲି। ଆପଣ ମନ ପ୍ରତି ମୁଇଁ ବ୍ଲେମ୍ ନେଇ କରବାର୍। ଖାଲି ଆପଣ ମାନେ ମତେ ମନ ଦୁଃଖ ଲାଗୁଛେ, ଆମର ପରିବାରକେ ମନ ଦୁଃଖ ଲାଗୁଛେ କି ଆପଣ ମାନେ ସଚ୍ଚାଇ ଜାଣିକରି ମଧ୍ୟ କାହିଁକି ଚୁପ୍ ପଡ଼ିଛନ୍? ଆପଣଙ୍କର ମନର ରେକର୍ଡ଼ିଂ ବି ଆସିଗଲା ସାମନେ, ତେବେ ବି କାହିଁକି ଚୁପ୍ ପଡ଼ିଛନ୍? ଆପଣ ମାନେ ରୁକସାନାକେ ଏତେ ଭଲ ପାଉଥିଲେ, କାହିଁକି ରୁକସାନାର ଗୋଟେ ବି ପୋଷ୍ଟ ନେଇ କଲେ କି ରୁକସାନାର ଶ୍ରଦ୍ଧାଞ୍ଜଳି ଲାଗି? ଆର୍ କାଲି ପରଦିନ କଲେ, ବହୁତ ମନ ଦୁଃଖ ଲାଗଲା। ଦାଦା ମାନେ ସମସ୍ତେ ପ୍ଲିଜ୍ ଇନେ ସାମ୍ନାକେ ଆସନ୍ ଆର୍ ରୁକସାନା ଯେତେ ଟର୍ଚର ହଉଥିଲା ସେ ଜିନିଷଟା କହନ୍, ରୁକୁସୁନାର ସଚ୍ଚାଇ କହନ୍। ନେହେଲେ ମୁଇଁ ଆଗାମୀ ଦିନରେ ଆଉ ବି ବେଶୀ ରେକର୍ଡ଼ିଂ ଅଛେ, ଯେନ୍ଟା କି ଦାଦା ମାନେ କଥା ହେଇଛନ୍, ସେ ରେକର୍ଡ଼ିଂ ମନକେ ବି ସାମ୍ନାନେ ଆନବି। ଯଦି ସାମ୍ନାନେ ଆସିକରି ଭାଇମାନେ ନେଇ କହିବେ ବେଲେ ମୁଇଁ ଆର୍ ବି ଦେଖେଇବି ମୁଇଁ।
ନିହାତି ଭାବରେ ଦେଖୁନ୍, ଇହାଦେ ଯାହା ଘଟଣା ଘଟିଗଲା, କିନ୍ତୁ ସେଇ ଘଟଣା ପଛୁଆଡ଼ର ସତ୍ୟତା କାଣା ରହିଛେ, ସେହି ସତ୍ୟତାକେ ସାମ୍ନାକେ ଆନବାର୍ ଲାଗି ପରିବାର ଲୋକ ଗୁହାରି କରୁଛନ୍, ଜନତା ଇହାଦେ ୟାର ଚାରିଆଡ଼େ କଥା ହଉଛନ୍। ପୋଲିସ ପ୍ରଶାସନକୁ ବି ଆମେ ଅନୁରୋଧ କରୁଛୁଁ, ପୋଲିସ ପ୍ରଶାସନ ଇତାର ଉପରେ ଟିକେ ତଦନ୍ତ କରୁନ୍। ଆଉ ଲୋକେ ଇହାଦେ ସିବିଆଇ ଡିମାଣ୍ଡ କରି ବସିଲେନ, ସିବିଆଇ ତଦନ୍ତ ହଉ ଇ ଉପରେ ବୋଲିକିରି। ଆପଣମାନେ ଏତ୍କି ସମିଆ ଧରିକିରି ଦେଖିଲେ କି ତାଙ୍କର ପରିବାର ଲୋକ ଗୁଟ ଗୁଟ କରି କହିଲେ କି ମୂଳରୁ ଶେଷ ତକ୍ କାଣା ହେଇଥିଲା ରୁକସାନା ବାନୋଙ୍କର ସାଙ୍ଗେ। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ଭବାନୀପାଟଣାରୁ ମୋର୍ ସମିଆ।